ପପୁ ପମ୍ପମ୍ଙ୍କ ସାଙ୍ଗରେ ଯେତେବେଳେ କାମ କରିବା ପାଇଁ ଅଫର୍ ମିଳିଥିଲା, ସେତେବେଳେ ଟିକେ ଡର ଲାଗୁଥିଲା?
ମୋର ପ୍ରଥମ ଲକ୍ଷ୍ୟ ଥିଲା ଯେ ମୁଁ ତାଙ୍କ ସହିତ ହିଁ ଆକ୍ଟିଂ କରିବି।
ପୂର୍ବରୁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି, କେତେ ଟାଇମ୍ ପରିଶ୍ରମ କରିବା ପାଇଁ ପଡ଼ୁଛି ଗୋଟେ କଣ୍ଟେଣ୍ଟ ପାଇଁକି?
ସେଇ ଟେନସନଟା ଆମକୁ ବେଳେବେଳେ ଖାଇଯାଏ।
ଦର୍ଶକମାନଙ୍କୁ ହସେଇଲେ ଆପଣଙ୍କୁ କିଛି ପ୍ରଫିଟ୍ ମିଳେ?
ଆଉ ଏହା ଯେହେତୁ ପ୍ରଫେସନ୍, ତ ପ୍ରଫିଟ୍ ନିହାତି ମିଳିବ।
ତ ଆମେ ଟିକେ ଦର୍ଶକମାନଙ୍କୁ ଭାଇଙ୍କ ଥ୍ରୋରୁ ମିମିକ୍ରି ଶୁଣେଇବା।
ଆରେ ଦେଖୁଛ ସାବିତ୍ରୀ, ଇଏ ସେଇ ପୁଅ। ଆରେ ତୁ ଯୋଉ ଫୁ ଫୁ କରି ଧୂଆଁ ଛାଡ଼ୁଛୁ, ସେଟା ଧୂଆଁ ନୁହଁରେ, ତୋ ବାପର ରକ୍ତ। ମନେ ରଖ ମିଷ୍ଟର ନଣ୍ଡା ବଗୁଲା ମହାପାତ୍ର, ଯେତେ ଦିନ ପର୍ଯ୍ୟନ୍ତ ମୁଁ ତମ ଟଙ୍କା ସୁଝି ନ ଦେଇଛି, ସେ ପର୍ଯ୍ୟନ୍ତ ତମେ ଏ ଗାର ଡେଇଁ ସେପଟକୁ ଯିବ ନାହିଁ।
କିନ୍ତୁ ଆପଣଙ୍କ ସାଙ୍ଗରେ ଯେବେ ପ୍ରଥମ ଥର କିଏ ଆସିକି ସେଲ୍ଫି ନେଇଥିଲେ, ସେତେବେଳେ କେତେ ପ୍ରାଉଡ୍ ଲାଗିଥିଲା?
ମୋ ସାଙ୍ଗରେ ବି ଜଣେ କିଏ ଫଟୋ ଉଠେଇବ, ଏଇଟା ଗୋଟେ ଅସମ୍ଭବ କଥା। ପପୁ ସାର୍ ବି ବେଳେବେଳେ ଆକ୍ଟିଂରେ ଭୁଲଭାଲ କଲେ ରାଗନ୍ତି, ପ୍ରଜ୍ଞା ଭାଇ ବି ରାଗନ୍ତି, ଗୁଲୁଆ ଭାଇ ବି ରାଗନ୍ତି।
ତାଳିଟା ଯେତିକି ଉପରକୁ ଉଠିବା ପାଇଁ କି ସପୋର୍ଟ କରେ, ଗାଳିଟା ଶୁଣିଲେ ଟିକେ ମନ ଦୁଃଖ ହୁଏ କି?
ଲୋକମାନେ କିଛି ଷ୍ଟାରମାନଙ୍କୁ ଗାଳି ଦେବା ପାଇଁ ଭାବୁଥିଲେ ଯେ ଗୋଟେ କଳାକାର ସମ୍ମାନ ଅଛି, ଆକୁ ଏମିତି ମା ଭଉଣୀ ନେଇକି ଶୋଧିବାଟା କ'ଣ ନିହାତି ଦରକାର? ମୁଁ ତୁ ସାଲାଟି ହେଉଛୁ ଗୋଟେ ଭୋଜପୁରୀ ଗୀତ, ତତେ ଯେତେ ସୁର ତାଳ ଦେଇ ସଜେଇଲେ ବି ତୁ ଶଳାଟି ସେଇ ସାୟା ବ୍ଲାଉଜ ପିନ୍ଧିକି ଖଟିଆ ଉପରେ ଠିଆ ହେଇଯିବୁ। ଓହୋ ହୋ ହୋ, ଯଶୋମତୀ ରାଣୀ ତ ଆଉ ମୋ ଛୁଆକୁ କୋଳରେ କୃଷ୍ଣ ଭାବିକି ବସେଇକି ଖୋଉଛୁ ହୟ ଅପା। ହାଁ, ବାଞ୍ଝ ଅପୁତ୍ରିକ ନାରୀ, ତମ ମୁହଁ ଚାହିଁଲେ ଲାଭ ମାନେ ଶୁଭ ନାହିଁ। ହାଁ, ଲୋକ କ'ଣ କହୁଛନ୍ତି? ହାଁ, କ'ଣ କହୁଛନ୍ତି? ହାଁ, ଆହୁରି ତମେ ଦେଖି ସହିପାରୁନ, ମୋରି ଛୁଆକୁ ଆଣି ପେଡ଼ାରେ ପୁରେଇ ଦେଉଛ।
ଆଜି ପର୍ଯ୍ୟନ୍ତ ଏମିତି କିଛି ଘଟଣା ଘଟିଛି ଯାହାକି ଆଜି ପର୍ଯ୍ୟନ୍ତ ବି ସେ ଦିନକୁ ଟୁକୁନା ଭାଇ ଯଦି ମନେ ପକାନ୍ତି ବହୁତ ହସନ୍ତି?
ନା, ଆମ ଆଇରନ୍ ଦେଇକି ଲୋକଙ୍କୁ ଆଇରନ୍ ଦେଇକି ଜିନିଷ ଥୁଆ ହେଇଥିବ, ତମେ ଡ୍ରାଏ ୱାଶ୍ରେ ଖାଲି ହିସାବ କରି ଲୋକଙ୍କୁ ଦବ, ଲୋକଙ୍କର ଶାଢ଼ୀ ଗଞ୍ଜି ଏଇସବୁ ଜିନିଷ ହିସାବ କରି ରଖିବ। ବେଳେବେଳେ ଏମିତି ଏମିତି ଘଟଣା ଘଟେ। ପଦେ କଥା କହି ପଳେଇବି, ହୁଁ ହୁଁ ଫୁଲେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଜଣେ ଏମିତି ଅତିଥି ଅଛନ୍ତି ଯାହାଙ୍କ ବିଷୟରେ ମୁଁ ପ୍ରଥମତଃ କହିବା ପାଇଁ ଚାହିଁବି କି ଯେତେବେଳେ ଆପଣ ତାଙ୍କୁ ସୋସିଆଲ ମିଡ଼ିଆ ଅନ୍ କରନ୍ତି, ସବୁବେଳେ ଦେଖନ୍ତି ଏବଂ ତାଙ୍କୁ ଦେଖିଲେ, ତାଙ୍କ କମେଡ଼ି ଦେଖିଲେ ଆପଣ ଢେର ସାରା ହସନ୍ତି। ତ ଆମ ପାଖରେ ଯିଏ ଉପସ୍ଥିତ ଅଛନ୍ତି ଟୁକୁନା ଷ୍ଟାଇଲିଶ ଓରଫ ଦୀପକ ତ୍ରିପାଠୀ। ତ ଆସନ୍ତୁ ଆମେ ଟୁକୁନା ଭାଇଙ୍କ ସାଙ୍ଗରେ ଢେର ସାରା କଥା ହେବା। ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ କରିକି ଆପଣମାନଙ୍କୁ ସେ ହସଉଛନ୍ତି, ସେ ଭିଡ଼ିଓ କରିବା ପଛରେ ରହିଛି କେତେ ମାତ୍ରାରେ ତାଙ୍କର ପରିଶ୍ରମ ଏବଂ ତା ସହିତ କେତେ ମାତ୍ରାରେ ସେ ଷ୍ଟ୍ରଗଲ୍ କରିକି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି ଏବଂ ଆପଣମାନଙ୍କ ମୁହଁରେ ହସ ଟିକେ ଦେଇପାରୁଛନ୍ତି। ଭାଇ, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି, ଜଗନ୍ନାଥଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ଭଲରେ ଅଛି।
ସବୁବେଳେ ଆପଣ ଦର୍ଶକମାନଙ୍କୁ ହସାନ୍ତି, ଦର୍ଶକମାନଙ୍କୁ ହସେଇଲେ ଆପଣଙ୍କୁ କିଛି ପ୍ରଫିଟ୍ ମିଳେ?
ହଁ, ନିହାତି ଭାବରେ ହସେଇବା ଏକ ପୁଣ୍ୟର କାମ ମୁଁ ଯେତିକି ଜାଣିଛି। ଆଉ ଏହା ଯେହେତୁ ପ୍ରଫେସନ୍, ତ ପ୍ରଫିଟ୍ ନିହାତି ମିଳିବ।
ଆଚ୍ଛା, ଦୀପକ ତ୍ରିପାଠୀ କହିଲେ ଲୋକ ଅଧିକ ଜାଣନ୍ତି ନା ଟୁକୁନା ଷ୍ଟାଇଲିଶ କହିଲେ ଲୋକ ଅଧିକ ଜାଣନ୍ତି?
ଦୀପକ ତ୍ରିପାଠୀ କହିଲେ ଗାଁ ଲୋକ, ଘର ଲୋକ, ବନ୍ଧୁବାନ୍ଧବ ଏଇମାନେ ଜାଣନ୍ତି। ଟୁକୁନା ଷ୍ଟାଇଲିଶ କହିଲେ ପ୍ରାୟ ସମସ୍ତେ ଜାଣନ୍ତି।
ଆଚ୍ଛା, ଯେତେବେଳେ ଟୁକୁନା ଭାଇଙ୍କ ସାଙ୍ଗରେ ଲୋକମାନେ ସେଲ୍ଫି ନିଅନ୍ତି, ଭାଇଙ୍କୁ କେତେ ଖୁସି ଲାଗେ ଆଉ କେତେ ପ୍ରାଉଡ୍ ଫିଲ୍ ହୁଏ?
ଇଏ ବହୁତ ଖୁସି ଲାଗେ ସତରେ, ଗୋଟେ ବଡ଼ ଆଚିଭମେଣ୍ଟ। ରାସ୍ତାରେ ମାନେ ଷ୍ଟ୍ରଗଲ୍ କରି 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 କରି, ମାନେ ଲାଇଫ୍ରେ ଷ୍ଟ୍ରଗଲ୍ କରି କରି ବଡ଼ ହେଇଥିବା, ଆଉ ତାପରେ ଫାଷ୍ଟ ଗୋଟେ ଗୋଟେ ସେଲ୍ଫି ଯେତେବେଳେ ନେଉଥିଲେ ବହୁତ ବହୁତ ଖୁସି ଲାଗୁଥିଲା। ଏବେ ଧୀରେ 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 ଖୁସିଟା ବଢ଼ୁଛି, ଲୋକମାନେ ବଢ଼ୁଛନ୍ତି, ଭଲ ପାଇବା ଦେଉଛନ୍ତି, ଏମିତି ଘଟଣା।
ପିଲାବେଳେ ଆପଣ ଦିନେ କାହା ସାଙ୍ଗରେ ସେଲ୍ଫି ନେଉଥିବେ, କିନ୍ତୁ ଆପଣଙ୍କ ସାଙ୍ଗରେ ଯେବେ ପ୍ରଥମ ଥର କିଏ ଆସିକି ସେଲ୍ଫି ନେଇଥିଲେ, ସେତେବେଳେ କେତେ ପ୍ରାଉଡ୍ ଲାଗିଥିଲା?
ପିଲାଦିନେ ତ ସେଲ୍ଫି ନଥିଲା। ପିଲାଦିନେ ଫଟୋଗ୍ରାଫର ଫଟୋ ଉଠାଉଥିଲେ, ନହେଲେ ଆମେ କାଗଜ କଲମ ଖଣ୍ଡେ ଧରିକି ଯାଉଥିଲୁ। ସିଦ୍ଧାନ୍ତ ମହାପାତ୍ର ଭାଇ ଥରେ ଯାଇଥିଲେ, ମୁନା ଭାଇ, ମୋର ମନେ ଅଛି, ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ତା ନାଁ ଜମାଳପୁର। ସେଇଠି ଥରେ ଗୋଟେ ଯାଇଥିଲେ ଗେଷ୍ଟ ହେଇକି, ତାଙ୍କଠୁ ଗୋଟେ ଅଟୋଗ୍ରାଫ ଆଣିବି ବୋଲି ବହୁତ ସମୟ ଠିଆ ହେଇକି ଗୋଟେ ଅଟୋଗ୍ରାଫ ଆଣିଥିଲି। ତ ଏବେ ସମୟ ବଦଳି ଯାଇଛି, ଲୋକମାନେ ଅଟୋଗ୍ରାଫ ଛାଡ଼ିକି ଫଟୋଗ୍ରାଫକୁ ଆସିଲେଣି। ତ ସେଲ୍ଫି ନେଲେ ଖୁସି ଲାଗେ। ଫାଷ୍ଟ ସେଲ୍ଫି ମୋ ସହିତ ଯେଉଁଦିନ ନେଇଥିଲେ, ମୋତେ ସେଦିନ ଅଧା ରାତି ଯାଏଁ ନିଦ ହେଲାନି। ମୋ ସାଙ୍ଗରେ ବି ଜଣେ କିଏ ଫଟୋ ଉଠେଇବ, ଏଇଟା ଗୋଟେ ଅସମ୍ଭବ କଥା ଯେ ଆମେ କିଏ, ଆମେ କ'ଣ କରୁଛୁ ଯେ ଆମ ସହିତ ଲୋକ ଫଟୋ ଉଠେଇବେ। ଧୀରେ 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 ଏଇସବୁ ଜିନିଷ ସେଇଆ ଆମେ ବୁଝିଲୁ ଯେ ନାଇଁ, ଯିଏ ବି ଆକ୍ଟିଂ କରୁଛି, ଲୋକ ଯାହାକୁ ଟିଭିରେ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି।
ସବୁ ମଣିଷଙ୍କ ମନରେ ହସ ଥାଏ, ସେମାନେ ଅନ୍ୟମାନଙ୍କୁ ହସେଇ ପାରନ୍ତି ଆଉ ଟିକେ ଟାଇମ୍ ରାଗି ମଧ୍ୟ ପାରନ୍ତି। କିନ୍ତୁ ମୋତେ ଟୁକୁନା ଭାଇଙ୍କୁ ଦେଖିଲେ ଫିଲ୍ ହୁଏ କି ଭାଇ କେବେ କାହା ଉପରେ ରାଗି ପାରନ୍ତିନି ମଧ୍ୟ।
ନା, ମୁଁ ରାଗେ। ମୁଁ ଟିକେ ସର୍ଟ ଟେମ୍ପର, ମାନେ ବେଳେବେଳେ ରାଗିଯାଏ। ମ୍ୟାକ୍ସିମମ୍ ଟାଇମ୍ ନୁହଁ, ବେଳେବେଳେ ରାଗିଯାଏ।
ତାହେଲେ ରାଗଟା ମଧ୍ୟ ଅଛି, କିନ୍ତୁ ମୋତେ ଫିଲ୍ ହୁଏ କି ଭାଇ ବୋଧେ ସବୁ ଟାଇମ୍ ଯେହେତୁ ଦର୍ଶକମାନଙ୍କୁ ହସାନ୍ତି, ମାନେ ଭାଇ ସବୁବେଳେ ଟିକେ ରାଗଟାକୁ କଣ୍ଟ୍ରୋଲ କରିକି ଲୋକମାନଙ୍କ ପାଖରେ ହସଟାକୁ ପହଞ୍ଚାନ୍ତି।
ନାଇଁ, ହସେଇବା ଟାଇମ୍ରେ ତ ସବୁ କିଛି କଣ୍ଟ୍ରୋଲ କରିବାକୁ ପଡ଼ିବ। ରାଗ, ଇମୋସନ୍, ଦୁଃଖ, ସବୁ କଥା, ଯେତେ ସାରା ଇମୋସନ୍ ଅଛି ସବୁ ଲୁଚେଇକି ହସେଇବାକୁ ପଡ଼ିବ। କିନ୍ତୁ ମୁଁ ରାଗେ ବେଳେବେଳେ। ମୁଁ ଖାଲି ମୁଁ ନୁହଁ, ପ୍ରାୟ କମେଡ଼ିଆନ୍ ରାଗନ୍ତି। ପପୁ ସାର୍ ବି ବେଳେବେଳେ ଆକ୍ଟିଂରେ ଭୁଲଭାଲ କଲେ ରାଗନ୍ତି, ପ୍ରଜ୍ଞା ଭାଇ ବି ରାଗନ୍ତି, ଗୁଲୁଆ ଭାଇ ବି ରାଗନ୍ତି। ସବୁ କମେଡ଼ିଆନଙ୍କ ସହିତ ମୁଁ କାମ କରିଛି, କିଛି ନା କିଛି ରାଗ ଅଛି। ମଣିଷ ଅଛି ମାନେ ତ ଇମୋସନ୍ ରହିବ। ରାଗ, ହସ, ଲୁହ, ଡର, ଭୟ, ଏସବୁ ଜିନିଷ ରହିବ, ଅଛି ରାଗ।
ଆଉ ଯେତେବେଳେ ଆପଣ ପାଠ ପଢ଼ୁଥିଲେ, ପାଠ ପଢ଼ି ସାରିଲା ପରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଆମେ ବଡ଼ ହେଲେ ଡକ୍ଟର ହେବୁ, ଇଞ୍ଜିନିୟର ହେବୁ, IAS OAS ହେବୁ। କିନ୍ତୁ ଆପଣଙ୍କର ଏମିତି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ କ'ଣ ପାଇଁ ଇଚ୍ଛା ହେଲା ଏବଂ ଲୋକମାନଙ୍କ ମନରେ ହସେଇବା ପାଇଁ କି କ'ଣ ପାଇଁ ଇଚ୍ଛା ହେଲା କି ମୁଁ ଏମିତି ଗୋଟେ କିଛି ଇନିସିଏଟ୍ କାମ କରିବି ଯାହାଫଳରେ କି ମୋତେ ଦେଖିଲେ କି ମୋ କମେଡ଼ିକୁ ଦେଖିଲେ ଲୋକମାନେ ହସିବେ?
ସେ ଗୋଟେ ପ୍ରୋଗ୍ରାମିଂ ଥାଏ। ମାନେ ମନେ କରନ୍ତୁ ଗୋଟେ କମ୍ପ୍ୟୁଟରଟେ, ତା ଭିତରେ ସବୁ ପ୍ରୋଗ୍ରାମିଂ ହେଇକି ଅଛି। ଏଇଟା ଚିପିଲେ କ୍ରୋମ୍ ଚାଲିବ, ସେଇଟା ଚିପିଲେ ମାନେ ଟାଲି ଇଏ କରିପାରିବ, ସେଇଟା ଚିପିଲେ ଡାଟା ଦେଖେଇବ, ଏଇଟା ଚିପିଲେ ୟୁଟ୍ୟୁବ୍ ଦେଖେଇବ। ତ ଏଇ ଯେଉଁ ପ୍ରୋଗ୍ରାମିଂଟା ଭଗବାନ ଆକ୍ଚୁଆଲି ଉପରୁ କରିକି ପଠେଇଥାନ୍ତି। ଆପଣ ଭାବି, ମୋତେ ଛୋଟବେଳେ ଯିଏ ପଚାରୁଥିଲା କ'ଣ ହବ, ମୁଁ କହୁଥିଲି ସାଇଣ୍ଟିଷ୍ଟ। କାହିଁକିନା ମୁଁ ଡକ୍ଟର ଅବଦୁଲ କଲାମଙ୍କୁ ଦେଖି ଦେଖି ମୁଁ ଭାବିଥିଲି ମୁଁ ସାଇଣ୍ଟିଷ୍ଟ ହେବି। କିନ୍ତୁ ମୁଁ ଏମିତି ଗୋଟେ ସାଇଣ୍ଟିଷ୍ଟ ହେଲି, ମୁଁ ମାନେ କ'ଣ ଯେଉଁ ମେସିନ୍ ତିଆରି କରୁନି, ମୁଁ ତିଆରି କରୁଛି ଗୋଟେ କଣ୍ଟେଣ୍ଟ। ଏଇଟା ବି ଗୋଟେ ସାଇଣ୍ଟିଷ୍ଟର କାମ। କଣ୍ଟେଣ୍ଟ ତିଆରି, ଯେଉଁମାନେ ବି କଣ୍ଟେଣ୍ଟ ତିଆରି କରୁଛନ୍ତି, ସେମାନେ ପ୍ରକୃତରେ ଜଣେ ଜଣେ ସାଇଣ୍ଟିଷ୍ଟ। ସେମାନେ ସେତିକି ନ ଭାବିଲେ ଗୋଟେ କଣ୍ଟେଣ୍ଟ ତିଆରି କରିପାରିବ, ଆଉ ଗୋଟେ ଜଣେ ସାଧାରଣ ଲୋକ ଗୋଟେ କଣ୍ଟେଣ୍ଟ ତିଆରି କରିପାରିବନି। ତ ଏକ ପ୍ରକାର କଥା। ଆଉ ତ ଇଏ ଯେଉଁ କଥାଟା, କଳାକାର ହେବାର କଥାଟା ଅଲରେଡ଼ି ଉପରୁ ଫିକ୍ସ ହେଇକି ଥିଲା, ଭଗବାନ କରିକି ପଠେଇଥିଲେ। ବାକି ଯେତେବେଳେ ଆମେ ବଢ଼ୁଛୁ, ବଢ଼ିଗଲା ପରେ ଆମକୁ ବାଟ ଅଟୋମେଟିକ୍ ଦେଖାହେବ। ଯିଏ ଧର୍ମପଦ ହେବ, ସିଏ ଅଟୋମେଟିକ୍ ବାଡ଼ି ବରକୋଳି ତୋଳିବ, ତା ସହିତ ନିହାତି ଭାବରେ ଗୋଟେ କୁକୁର ଯିବ, ଆଉ ସିଏ ମା ପେଟରୁ ହିଁ ଶିଖିକି ଆସିଥିବ। ଯିଏ ଅଭିମନ୍ୟୁ ହେବ, ସିଏ ଚକ୍ରବ୍ୟୁହ ଭାଙ୍ଗିବାର କଥାଟା ମା ପେଟରୁ ଶିଖିକି ଆସିଥିବ। ବୁଝିପାରୁଛନ୍ତି ନା ନାହିଁ? ଯିଏ ବାଜିରାଉତ ହେବ, ସିଏ 12 ବର୍ଷରେ ବି ଛାତିରେ ଗୁଳି ଖାଇବାର ସାହସ ରଖିଥିବ। ତ ସେମିତି ଭଗବାନ କାହାକୁ କ'ଣ କରିକି ପଠେଇଛନ୍ତି।
ପିଲାବେଳେ ସ୍କୁଲରେ ପାଠ ପଢ଼ିଲା ବେଳେ ସବୁ ପିଲାମାନେ ବହୁତ ବଦମାସି କରୁଥିଲେ। ପିଜୁଳି, ଆମ୍ବ ତୋଳିକିନା ଚୋରି କରିକି ମାଆଠୁ ମାଡ଼ ଖାଉଥିଲେ, ଶିକ୍ଷକମାନଙ୍କଠୁ ମଧ୍ୟ ମାଡ଼ ଖାଉଥିଲେ। ଟୁକୁନା ଭାଇ କେତେ ଚୋରି କରିଥିଲେ, କେତେ ବଦମାସି ଥିଲେ ପିଲାବେଳେ?
ମୁଁ ଛୋଟବେଳେ ବହୁତ କମ୍ ବଦମାସି ଥିଲି, କାହିଁକିନା ଘରେ ଆମର ଯେହେତୁ ମାନେ ଆମ ଫ୍ୟାମିଲି ସମସ୍ତେ ଟିଚର୍ ପ୍ରାୟ। ଘରକୁ ପଶିଯିବ ଗୋଟେ ହାଇସ୍କୁଲ ଭଳିଆ ଫିଲ୍ ହେବ। ମୋ ପିଇସା ଟିଚର୍, ମାମୁଁ ତିନି ଜଣ ଟିଚର୍, ବାପା, ପ୍ରାୟ ସମସ୍ତେ ତ ଟିଚର୍। ଆଉ ଆମ ଘରେ ସାଧାରଣ କଥାବାର୍ତ୍ତା ଗୁଡ଼ା, ତୁମର କ'ଣ ଯେଉଁ ଦରମା ମିଳିଲାଣି, କେତେଟା CL ନେଇଛ ଏଥର ସ୍କୁଲରେ, ଏଇ ରବିବାର ଦିନ କ'ଣ ସରକାର କହୁଛନ୍ତି ବା ଛୁଟି ନା, ଏଥର ଆମକୁ ରୋଷ୍ଟର ଡ୍ୟୁଟି ଗୁଡ଼ା କରିବାକୁ ପଡ଼ିବ। ତ ଏଇଭଳିଆ ମାହୋଲରେ ଆମେ ବଢ଼ିଲୁ। ତ ଚଗଲା ହେବାକୁ ବେଶୀ ସ୍କୋପ୍ ମିଳିଲାନି, ହେଲା କି ବାହାରକୁ ଗଲେ ମାଡ଼ ଖାଇବ କି। ମୁଁ ଛୋଟବେଳେ କେଉଁ ଭସାଣିରେ ଯାଇନି, ଭସାଣି ଦେଖିନି, ମେଳା ମହୋତ୍ସବ କିଛି ମୁଁ ଦେଖିନି +2 ପଢ଼ିବା ଯାଏଁ। +2 ପରେ ସବୁ ଧୀରେ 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 ବଢ଼ିଲା। ତ ଛୋଟବେଳେ ବହୁତ ମାନେ ଆମେ ଗୋଟେ ବନ୍ଦୀ, ମାନେ ଗୋଟେ ଚାରି କାନ୍ଥ ଭିତରେ ଆମ ଜୀବନଟା କଟିଯାଇଛି। ଘର ଦାଣ୍ଡ ପିଣ୍ଡା, ଘର ଦାଣ୍ଡ, ଭାଇ, ସାନ ଭାଇ, ମୁଁ, ଆମ ସାଙ୍ଗରେ ଦୁଇ ଚାରିଟା ଆମ ସାହିର ଛୁଆ, ଏତିକି। ତ ଛୋଟବେଳେ ବେଶୀ ଚଗଲା ହେବାକୁ ସ୍କୋପ୍ ମିଳିଲାନି।
ଯେତେବେଳେ ପ୍ରଥମେ କଣ୍ଟେଣ୍ଟ ଯେଉଁଟା ନୂଆ ବନେଇଥିଲେ, ସେତେବେଳେ ଯେତେବେଳେ ଲୋକମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଲା ଏବଂ ଲୋକମାନେ ଭଲ ପାଇବା ଧୀରେ ଧୀରେ ଦେବା ଷ୍ଟାର୍ଟ କଲେ, ସେ ଭିଡ଼ିଓ ଏମିତି କ'ଣ ଥିଲା ଯାହାଫଳରେ କି ଲୋକମାନେ ସେତେ ମାତ୍ରାରେ ଭଲ ପାଇବା ଦେଲେ, ତାପରେ ଆପଣଙ୍କ ମାଇଣ୍ଡକୁ ଆସିଲା ଲୋକମାନେ ଯଦି ଏତେ ମାତ୍ରାରେ ମୋତେ ଭଲ ପାଉଛନ୍ତି ତ ମୁଁ ନିହାତି ଭାବରେ ନେକ୍ସଟ କଣ୍ଟେଣ୍ଟ ଆରମ୍ଭ କରିକି ଲୋକମାନଙ୍କ ପାଖରେ ପହଞ୍ଚେଇବି?
କଣ୍ଟେଣ୍ଟ ପ୍ରଥମେ ମୁଁ ଗୁଲୁଆ ଭାଇଙ୍କ ସହିତ ଆରମ୍ଭ କରିଥିଲି। ମୁଁ ପ୍ରଥମେ ସିନେମା କରିଥିଲି, ସିନେମା ପରେ ୟୁଟ୍ୟୁବ୍ ଗଲି। ଯେତେବେଳେ ଗୁଲୁଆ ଭାଇଙ୍କ ସହିତ ସିଏ କମେଡ଼ି କଣ୍ଟେଣ୍ଟ ଆରମ୍ଭ କରିଥିଲେ, ମୁଁ ତାଙ୍କ ସହିତ କାମ କରିଚାଲିଲି। କିନ୍ତୁ ମୋ ଚ୍ୟାନେଲରେ ମୁଁ ଯେତେବେଳେ କଲି, ପ୍ରଥମେ ଗୋଟେ ଇମୋସନାଲ୍ ଭିଡ଼ିଓ ବନେଇଲି, ତାପରେ ମୁଁ ଷ୍ଟାଣ୍ଡଅପ୍ କମେଡ଼ି ବନେଇବା ଷ୍ଟାର୍ଟ କଲି। ଯେତେବେଳେ ଷ୍ଟାଣ୍ଡଅପ୍ କମେଡ଼ି ବନେଇଲି, ପ୍ରଥମ ଭିଡ଼ିଓଟା ବନେଇଥିଲି ଝିଅ ପିଲାଙ୍କ ଭିତିରି କଥା। ସେଇଟା ଲୋକଙ୍କୁ ଧୀରେ ଧୀରେ ଭଲ ଲାଗିଲା ଆଉ ଭାରି ଅଥେଣ୍ଟିକ୍ କଥା ଗୁଡ଼ା ସେଥିରେ ଥିଲା। ଝିଅ ପିଲାଟେ ଭୁବନେଶ୍ୱର ଆସିଲେ କେମିତି ଚେଞ୍ଜ ହେଇଯାଉଛି କି କ'ଣ ହେଉଛି, କିଛି ଝିଅଙ୍କର ନିଜସ୍ୱ କଥା, ସବୁ ଝିଅ ନୁହେଁ, କିଛି ଝିଅଙ୍କର ନିଜସ୍ୱ କଥା ଯେଉଁଟା ଲୋକଙ୍କୁ ଭଲ ଲାଗିଲା, ଲୋକମାନେ ଯାହାକୁ ସମାଜରେ ଦେଖୁଛନ୍ତି, ଲୋକମାନେ ଯାହାକୁ ବୁଝୁଛନ୍ତି। Because comedy ଏବେ ଚେଞ୍ଜ ହେଇଗଲାଣି। ଆପଣ ଆଖିରେ ଦେଖିଥିବା କଥା ଏବଂ କ୍ୟାରେକ୍ଟର ଗୁଡ଼ାକୁ ଯେତେବେଳେ ଲୋକମାନଙ୍କ ସାମ୍ନାକୁ ଆସେ, ସେତେବେଳେ ଲୋକମାନେ ଭାବନ୍ତି ଯେ ନାଇଁ, ଇଏ ଏଇଭଳିଆ ଲୋକଟେ ଆମର ଅଛି, ଏଇଭଳିଆ ଲୋକଟେ ଆମର ଥିଲା କି ଆମେ ଏମିତିଆ ଲୋକଟେ ଦେଖିଛୁ। ତ ସେଇ ଭିଡ଼ିଓଟା ଫାଷ୍ଟ ମାନେ ଲୋକଙ୍କୁ ଭଲ ଲାଗିଥିଲା ବୋଲି ମୋର।
ଯେତେବେଳେ ସିନେମା ପାଇଁ ଭାଇଙ୍କୁ ଅଫର୍ ମିଳିଲା, ସେତେବେଳେ କେତେ ପ୍ରାଉଡ଼ ଫିଲ୍ ହେଉଥିଲା?
ମୁଁ ପ୍ରଥମେ ଯେତେବେଳେ ଆସିଲି, ମୋତେ ପ୍ରଥମେ ହିଁ ସିନେମାର ଅଫର୍ ମିଳିଲା। ଭୁବନେଶ୍ୱର ଆସିଲା ପରେ 3-4 ମାସ ରହିଲା ପରେ। ତ ସେତେବେଳେ ମୁଁ ଜାଣିନଥିଲି ଯେ ସିନେମା କ'ଣ, କେମିତି ଆକ୍ଟିଂ କରନ୍ତି, କେମିତି ସିନେମାରେ କ'ଣ ହୁଏ, କେମିତି ସୁଟିଂ ହୁଏ। ମୁଁ ପର୍ଦ୍ଦାରେ ବି ସିନେମା ଦେଖିନଥିଲି ବୋଧେ ଭଲସେ। ଯେତେବେଳେ ଭୁବନେଶ୍ୱର ଆସିଲି, ମାନେ ଫିଲ୍ମ ହଲ୍ରେ 2ଟା ମାତ୍ର ସିନେମା ଦେଖିଥିଲି। ତ ମୁଁ ଜାଣିନି ସିନେମା କ'ଣ। ମୁଁ ବହୁତ ଷ୍ଟ୍ରଗଲ୍ କରୁଥିଲି, କିନ୍ତୁ ସିନେମା ବିଷୟରେ ମୁଁ ଜାଣିବି କେମିତି? ସିନେମାରେ ଆମର କେହି ଚିହ୍ନା ପରିଚୟ ନଥିଲେ ନା। ତ ଧୀରେ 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 ପ୍ରଥମ ସିନେମା ଯେତେବେଳେ କଲି, ସେଇଥିରୁ ମୁଁ ଧୀରେ ଧୀରେ ଜାଣିଲି। ଖୁସି ହେବା ବଡ଼ କଥା, ମୁଁ ଆଗେ ଟେନସନ୍ ହେଇଗଲି ଯେ କ'ଣ କେମିତି ସିନେମାରେ ଆକ୍ଟିଂ କରିବି। ତ ହେଇକି ଚାଲିଲା ଆଉ।
ତାପରେ ଗୁଲୁଆ ଭାଇଙ୍କ ପାଖରେ ରହିକିନା ତାଙ୍କ ସାଙ୍ଗରେ ଭିଡ଼ିଓ କଲେ, ତ ସେଇ ଟାଇମ୍ରେ କୋ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ବଣ୍ଡିଙ୍ଗ କେମିତି ଥିଲା ଆଉ ସେତେବେଳର ଏକ୍ସପେରିଏନ୍ସ କେମିତି ଥିଲା?
କୋ ଆର୍ଟିଷ୍ଟ କହିଲେ ଗୁଲୁଆ ଭାଇ, ମୁଁ, ଆମେ ବଣ୍ଟି, ଆମେ ତିନି ଜଣ। ତିନି ଜଣଙ୍କ ଭିତରେ ବାପା ମା ଛୁଆ, ସେ ଯେତେ ପ୍ରକାର କ୍ୟାରେକ୍ଟର ଆମେ ସବୁ କରିଦେଇଛୁ। କିଏ ଡକ୍ଟର, କିଏ ପେସେଣ୍ଟ, କିଏ ଭିକାରୀ, କିଏ ଚୋର। ତ ଏମିତି ବହୁତ ସାରା କ୍ୟାରେକ୍ଟର କଲା ପରେ ଧୀରେ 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 ସେ ଭିଡ଼ିଓ ଗୁଡ଼ା ଲୋକଙ୍କୁ ଭଲ ଲାଗିଲା। ଆଉ ଗୋଟେ ବରଦାନ ହେଲା ଆମ ପାଇଁ ଯେ ଜିଓ ପଳେଇ ଆସିଲା କିଛି ଦିନ ୟୁଟ୍ୟୁବ୍ ଗଲା ପରେ। ତ ଜିଓ ଆସିଲା ପରେ ଧୀରେ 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 ଫେମସ୍ ହେଇଗଲା ଜିନିଷଟା ଆଉ।
ଆଗକୁ ତ କଥାବାର୍ତ୍ତା ଜାରି ରଖିବ, ଦର୍ଶକମାନଙ୍କ ପାଇଁ ଗୋଟେ ଛୋଟ କମେଡ଼ି, ତାପରେ ପୁଣି କଥାବାର୍ତ୍ତା ହେବ।
ମୁଁ ଏଇ ଯେଉଁ ଡଷ୍ଟବିନ୍ ସିନେମା ଆମର ରିଲିଜ୍ ହେଇଥିଲା, ସେଥିରେ ପପୁ ସାରଙ୍କର ମୁଁ ସାଙ୍ଗ ହେଇଛି। ସିଏ ହେଇଛନ୍ତି ମାନେ ଡଷ୍ଟବିନ୍ ଯେଉଁ ସଫେଇବାଲା, ମୁଁ ହେଇଛି ଫେରିବାଲା। ମୁଁ ତାଙ୍କୁ ବୁଝାଉଛି, ତୁ ଧନ ପ୍ରେମ କରନା, ତୁ ପ୍ରେମ କଲେ ଆମେ ଭାସିଯିବା। ଆମର ଆଧାର ନାହିଁ, ଇଏ ନାହିଁ, ସିଏ ନାହିଁ, କିଛି ବି ନାହିଁ, ଆମକୁ ଲୋକ ରିଫ୍ୟୁଜ୍ ବଙ୍ଗାଳୀ କହିକି ବାଡ଼ଉଛନ୍ତି। ତ ମୁଁ ସେଇଟା ତାଙ୍କୁ ଗୋଟେ ଥରେ, ଦୁଇଥର, ତିନିଥର କହିଲା ପରେ ମୁଁ ତାଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି ମୁଁ, ତୁ ସାଲାଟି ହେଉଛୁ ଗୋଟେ ଭୋଜପୁରୀ ଗୀତ, ତୋତେ ଯେତେ ସୁର ତାଳ ଦେଇ ସଜେଇଲେ ବି ତୁ ଶଳାଟି ସେଇ ସାୟା ବ୍ଲାଉଜ ପିନ୍ଧିକି ଖଟିଆ ଉପରେ ଠିଆ ହେଇଯିବୁ।
ଏତେ ମାତ୍ରାରେ ଭଲ ପାଇବା ମିଳିବା ପରେ ନେକ୍ସଟ କଣ୍ଟେଣ୍ଟ ଆପଣ ଯେତେବେଳେ ବନାଉଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକି, ତ ସେତେବେଳେ ଲୋକମାନେ ଯେତେବେଳେ ଦେଖୁଛନ୍ତି ଏବଂ ଭଲ ପାଇବା ଦେଉଛନ୍ତି, ତ ତା ପୂର୍ବରୁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି, କେତେ ଟାଇମ୍ ପରିଶ୍ରମ କରିବା ପାଇଁ ପଡ଼ୁଛି ଗୋଟେ କଣ୍ଟେଣ୍ଟ ପାଇଁକି?
ଦେଖନ୍ତୁ, ଗୋଟେ କଣ୍ଟେଣ୍ଟ ଯେତେବେଳେ ହିଟ୍ ହେଇଯାଉଛି କି ମିଲିୟନ ଲୋକ ଦେଖୁଛନ୍ତି କି 1.5 ମିଲିୟନ ଲୋକ ଦେଖୁଛନ୍ତି, ତାପରେ ଆମର ମାନେ ରିସ୍କିଟା ବଢ଼ିଯାଉଛି। ମାନେ ଆମ ଉପରେ ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଉଛି, କେମିତି ଭଲ ସିନେମା, ସରି, କେମିତି ଭଲ ୟୁଟ୍ୟୁବ୍ ଭିଡ଼ିଓଟେ ଆଉ ଆ ପରଟା ଯେମିତି 2 ମିଲିୟନ ଯିବ କି 3 ମିଲିୟନ ଯିବ, ସେଇ ଟେନସନ୍ଟା ଆମକୁ ବେଳେବେଳେ ଖାଇଯାଏ। ମନେ କରନ୍ତୁ ବର୍ତ୍ତମାନ ବୋଉ ବୁଟୁ ଭୂତ ଗୋଟେ ହିଟ୍ ସିନେମା, ତାପରେ ବାବୁସାନ ଭାଇଙ୍କ ଉପରେ ପ୍ରେସର ପଡ଼ିବ ନା କି ବୋଉ ବୁଟୁ ଭୂତ ଯଦି 20 କୋଟି ଇନକମ୍ କଲା, ତାପରେ 25-30 କୋଟି ଇନକମ୍ କଲା ଭଳିଆ ସିନେମା କରିବା ଦରକାର। ମେ ବି ଗୋଟେ ପୋଜିସନ୍ ଅଛି, ତା ଉପରେ ଆଉ ଗୋଟେ କଥା କରିବା ଦରକାର। ସେଇଟା ନହେଲେ କ'ଣ କି ଲୋକ ଟେନସନ୍ ହେଇଯିବେ। ତ ଆମକୁ ବି ସେମିତିଆ ଟେନସନ୍ଟେ ପଡ଼େ ଯେ ଏଇ ଭିଡ଼ିଓଟା ଭଲ ହେଲା ମାନେ ନେକ୍ସଟ ଭିଡ଼ିଓଟା ମଷ୍ଟ ସିଓର ଯେ ଭଲ ହେବା ଦରକାର। ଯେତେ ପ୍ରକାର କଥା ତା ପାଇଁ କରାଯାଇପାରେ ଆମେ କରୁ।
ଭାଇ ଟିକେ ସମସ୍ତଙ୍କ ମିମିକ୍ରି କରନ୍ତି, ତ ଆମେ ଟିକେ ଦର୍ଶକମାନଙ୍କ ଭାଇଙ୍କ ଥ୍ରୋରୁ ମିମିକ୍ରି ଶୁଣିବା।
କାହାର ମିମିକ୍ରି ମୁଁ ଆଗରୁ ବହୁତ କରୁଥିଲି, ମଝିରେ ତ ଏବେ ମିମିକ୍ରି ଆଉ ପ୍ରାକ୍ଟିସ୍ କରୁନି। ସେଇଟା ଗୋଟେ ପ୍ରାକ୍ଟିସ୍ କଲେ ହିଁ ହୁଏ। ତ ବିଜୟ ମହାନ୍ତି ସାର୍ଙ୍କର ବହୁତ ଭଲସେ ପୁରା କରେ ମିମିକ୍ରି, ମୋତେ ଭଲ ଲାଗେ ତାଙ୍କ ମିମିକ୍ରି କରିବାକୁ। ତ ଭୁଲଚୁକ ହେଇପାରେ। ତାଙ୍କର ଗୋଟେ ଡାଇଲଗ୍ ଥିଲା ଯେ ମୁଁ ସେଇଟା କରିଥିଲି ଗୁଲୁ ଭାଇଙ୍କ ସହିତ। ସିଏ ଗୋଟେ ଡାଇଲଗ୍ ଥିଲା ଲକ୍ଷ୍ମଣ ରେଖା ସିନେମାର, ହଁ, ତ ତାକୁ ମୁଁ ଟିକେ ବଦଳେଇ କରିଥିଲି। ଆଉ ଆରେ ଦେଖୁଛ ସାବିତ୍ରୀ, ଇଏ ସେଇ ପୁଅ। ଆରେ ତୁ ଯେଉଁ ଫୁ ଫୁ କରି ଧୂଆଁ ଛାଡ଼ୁଛୁ, ସେଟା ଧୂଆଁ ନୁହଁରେ, ତୋ ବାପର ରକ୍ତ। ମନେ ରଖ ମିଷ୍ଟର ନଣ୍ଡା ବଗୁଲା ମହାପାତ୍ର, ଯେତେ ଦିନ ପର୍ଯ୍ୟନ୍ତ ମୁଁ ତମ ଟଙ୍କା ସୁଝି ନ ଦେଇଛି ସେ ପର୍ଯ୍ୟନ୍ତ ତମେ ଏ ଗାର ଡେଇଁ ସେପଟକୁ ଯିବ ନାହିଁ କି ସେ ଗାର ଡେଇଁ ମୁଁ ଏପଟକୁ ଆସିବି ନାହିଁ।
ଏଇଭଳି ମିମିକ୍ରି କରନ୍ତି ଏବଂ ଲୋକମାନେ ମଧ୍ୟ ଭଲ ପାଇବା ଦିଅନ୍ତି। ଯେତେବେଳେ ଆପଣ ବନାଉଛନ୍ତି ୟୁଟ୍ୟୁବ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ ତା ପାଇଁ ଭିଡ଼ିଓ, ଆଜିକାଲି ଯଦି ପିଲାମାନଙ୍କୁ ଆମେ ଦେଖୁଛେ ବହୁତ ମାତ୍ରାରେ ସୋସିଆଲ ମିଡ଼ିଆ ସାଙ୍ଗରେ ଆଟାଚ୍ ହେଉଛନ୍ତି, କିନ୍ତୁ ଘର ଲୋକ କହୁଛନ୍ତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବୋଧହୁଏ ଖରାପ, କି ସାଙ୍ଗସାଥିମାନେ କହୁଛନ୍ତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମଟି ଖରାପ। ପ୍ରକୃତରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଖରାପ ନା ଏଇ ପିଲାମାନେ ହିଁ ତାକୁ ଖରାପ କରିଦେଉଛନ୍ତି?
ଦେଖନ୍ତୁ, ଗୋଟେ କଥା ଯେ ପ୍ରପର୍ ସବୁ କଥା ଉପରେ ପ୍ରପର୍ ନଲେଜ୍ ଥିବା ଦରକାର। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କଣ୍ଟେଣ୍ଟ ବନେଇବା ଖରାପ କଥା ନୁହେଁ, ଭଲ କଥା, କିନ୍ତୁ ପ୍ରପର୍ ନଲେଜ୍ ଥାଇକି କଣ୍ଟେଣ୍ଟ ବନେଇବା କଥା। କିଛି ପିଲା ଆସୁଛନ୍ତି, ଭାଷା କହିକି ସୋଦାସୋଦି କରୁଛନ୍ତି, କିଛି ଜାଣିନାହାନ୍ତି କିଛିଟା। ମାନେ ଏବେ ମୁଁ ଦେଖୁଛି ନୂଆ ନୂଆ ଛୁଆ ଯେଉଁମାନଙ୍କୁ କେବେ କେହି ଫ୍ରେମ୍ରେ ଦେଖିନାହାନ୍ତି, ହଠାତ୍ ଆସୁଛନ୍ତି, ଭାଷା କହୁଛନ୍ତି, ସୋଦି ଦେଉଛନ୍ତି, କାହାକୁ ଗୋଟେ ରୋଷ୍ଟ କରିଦେଉଛନ୍ତି କି କିଛି ବି ଗୋଟେ କରିଦେଉଛନ୍ତି। ତ ମୋ କହିବା କଥା, ଗୋଟେ ପ୍ରପର୍ ରୋଷ୍ଟିଂର ବି ଗୋଟେ ପ୍ରପର୍ ଟାଇପ୍ ଅଛି, ଗୋଟେ ରୋଷ୍ଟିଂର ବି ପ୍ରପର୍ we ଅଛି ଯେ କେମିତି ଆମେ ରୋଷ୍ଟିଂ କରିପାରିବା, ଜଣକୁ ଜଣଙ୍କ ଆତ୍ମସମ୍ମାନକୁ ବାଧିଲା ଭଳିଆ କଥା କହିକି ରୋଷ୍ଟ କରିବା। କିମ୍ବା ଏବେ କିଛି ବ୍ଲଗର ଏବେ ବାହାରିଲେଣି, ଯେଉଁମାନେ ତ ପ୍ରଫେସନାଲ୍ କରୁଛନ୍ତି କରୁଛନ୍ତି, କିଛି ବ୍ଲଗର ଏମିତି ବାହାରିଲେଣି ଯେ କିଛି ବି ଗୋଟେ ଜିନିଷ ଦେଖେଇ ଦେଉଛନ୍ତି।
ସେଥିରେ କିଛି ଭ୍ୟାଲୁ ହିଁ ନାହିଁ। ମନେ କରନ୍ତୁ ସେ ରାସ୍ତାରେ ଯାଉଛି, ଦେଢ଼ ଘଣ୍ଟା ସେଇଟା ଗୋଟେ ଭିଡ଼ିଓ। ଦେଖନ୍ତୁ ଖଣ୍ଡଗିରି, ଏ ଜଙ୍ଗଲ, ଏ ଗଛ, ଏଗୁଡ଼ା ଲୋକ ଦେଖିବେନି। ପ୍ରପର୍ ନଲେଜ୍ ଥିବ, ପ୍ରପର୍ କଥା ଥିବ, ପ୍ରପର୍ କଣ୍ଟେଣ୍ଟ ଥିବ, ଗୋଟେ ଭିଡ଼ିଓ ବନେଇଲେ ଲୋକ ଦେଖିବେ। ଆଉ ସେମିତି ବି ଯେଉଁମାନେ ବନଉଛନ୍ତି, ବେକାର ଖାଲି ୟୁଟ୍ୟୁବରେ ଗହଳି କରିବା କଥା। ବଡ଼ କଥା ହେଉଛି ୟୁଟ୍ୟୁବ୍ ଗୋଟେ ରେଭିନ୍ୟୁ ସିଷ୍ଟମ୍ରେ କାମ କରୁଛି। ଯେତେବେଳେ 100ଟା ୟୁଜର୍ ଥିଲେ, ସେ ସେମାନଙ୍କୁ ଯେତିକି ରେଭିନ୍ୟୁ ଦେଉଥିଲା, ଯେତେବେଳେ 10,000 ମାନେ ୟୁଜର୍ ହେଇଯିବେ, ସମସ୍ତଙ୍କ ରେଭିନ୍ୟୁ କମିଯିବ। ତେଣୁକରି ମୋ କହିବା କଥା, ଯଦି ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି, ପ୍ରପର୍ ଶିଖନ୍ତୁ, ପ୍ରପର୍ ଟ୍ରେନିଂ ନିଅନ୍ତୁ, ଆଉ ଅଭିନୟ ଶିଖନ୍ତୁ କି ବ୍ଲଗିଂ କରିବା, ବ୍ଲଗ୍ ବଡ଼ ବଡ଼ ବ୍ଲଗର୍ ମାନେ ଅଛନ୍ତି, ସେମାନଙ୍କୁ ଦେଖିକି ଶିଖନ୍ତୁ, କି ପଡ଼କାଷ୍ଟ କରିବା ଦେଖିକି ଶିଖନ୍ତୁ। ଏବେ ଆଉ ଗୋଟେ ଟ୍ରେଣ୍ଡ ବାହାରିଛି ପଡ଼କାଷ୍ଟ। ଯିଏ ଯେଉଁଠି ପାରୁଛନ୍ତି ଦୁଇଟା ଚେୟାର ପକାଇ ଦେଉଛନ୍ତି, ସଇଲା, ଗୋଟାଏ କ୍ୟାମେରା ଲଗେଇଦେଲେ, ଖେଳ ଶେଷ। ଯାହା ନାହିଁ ତା ତା ଦେହରେ ଗପିଲେ। ବିରି ପିଠଉ କେମିତି ବଟାଯାଏ, ସେ ପକୁଡ଼ି କେମିତି ଛଣାଯାଏ, ଏ ବିଷୟରେ ବି ଲୋକ କଥାବାର୍ତ୍ତା ହେଲେଣି। ତ ମୋ କହିବା କଥା ହେଉଛି ଯେ ଗୋଟେ ପ୍ରପର୍ ଜିନିଷ, ପ୍ରପର୍ କଣ୍ଟେଣ୍ଟ, ପ୍ରପର୍ ସେଗମେଣ୍ଟ, ଏଇ ଉପରେ ଗୋଟେ ଡିସ୍କସନ୍ କରିକି ଗୋଟେ ପ୍ରପର୍ ପଡ଼କାଷ୍ଟ ଅଛି। ବହୁତ ସାରା ପଡ଼କାଷ୍ଟ ଲୋକମାନଙ୍କୁ ଭଲ ଲାଗୁଛି, ଲୋକମାନେ ଦେଖୁଛନ୍ତି। କିଛି ପଡ଼କାଷ୍ଟ ଅଛି, ଆଜି ପକାଇବ, 3 ଦିନ ପରେ 200 ଭ୍ୟୁ, ବର୍ଷେ ପରେ 450 ଭ୍ୟୁ। ଆହୁରି ବହୁତ ସାରା କଣ୍ଟେଣ୍ଟ ଅଛି, ଯେଉଁମାନେ ବନଉଛନ୍ତି, ପ୍ରାୟ ସିନେମାଟାକୁ ୟୁଟ୍ୟୁବରେ ବନେଇ ଦେଉଛନ୍ତି। ମାନେ ସିନେମା କମ୍, କମେଡ଼ି ବହୁତ ଲାଗୁଛି, ଲୋକଙ୍କ ଚିନ୍ତାଧାରା। ତ ୟୁଟ୍ୟୁବ୍ କଣ୍ଟେଣ୍ଟ କରିବା ଖରାପ କଥା ନୁହେଁ, ଶିଖିବା ଦରକାର, ତାପରେ କରିବା ଦରକାର।
ଜଣେ ଅଭିନେତା ହିସାବରେ ଲୋକମାନେ ତାଳି ଦିଅନ୍ତି, ଗାଳି ବି ଦିଅନ୍ତି। ତାଳିଟା ଯେତିକି ଉପରକୁ ଉଠିବା ପାଇଁକି ସପୋର୍ଟ କରେ, ଗାଳିଟା ଶୁଣିଲେ ଟିକେ ମନ ଦୁଃଖ ହୁଏ କି?
ଇଏ ଗୋଟେ ମାନେ ଟ୍ରେଡ଼ିଂରେ ଯେମିତି ଦେଖିଛନ୍ତି, ଯେମିତି ଗୋଟେ ସେଗମେଣ୍ଟ ଉପରକୁ ଯିବ, ତାପରେ ଗୋଟେ ସେଗମେଣ୍ଟ ତଳକୁ ଆସିବ। କଳାକାର ଲାଇଫଟା ହେଉଛି ସେୟା, ସେ ଟ୍ରେଡ଼ିଂର ଚାର୍ଟ ବୋର୍ଡ଼ ଭଳିଆ। ସେଇ ଯେଉଁ ଗ୍ରାଫଟା ଯେମିତି ଉପରକୁ ଯିବ, ତଳକୁ ଆସିବ, ସେମିତି ବେଳେବେଳେ ତାଳି, ବେଳେବେଳେ ଗାଳି, ବେଳେବେଳେ ତାଳି, ବେଳେବେଳେ ଗାଳି। ଏମିତି ସହିବା ଏବଂ ଶିଖିବା ନିହାତି ଦରକାର। ଗାଳି ପଡ଼ିଲେ ମଣିଷ ସଂଶୋଧନ କରିବ ନିଜକୁ। କିନ୍ତୁ ଆଗରୁ ଲୋକମାନେ କିଛି ଷ୍ଟାରମାନଙ୍କୁ ଗାଳି ଦେବା ପାଇଁ ଭାବୁଥିଲେ ଯେ ଗୋଟେ କଳାକାର ଆର ସମ୍ମାନ ଅଛି, ଆକୁ ଏମିତି ମା ଭଉଣୀ ନେଇକି ଶୋଧିବାଟା କ'ଣ ନିହାତି ଦରକାର? କିନ୍ତୁ ଆଗରୁ ସେସବୁ ହେଉନଥିଲା। ଏବେ ବହୁତ ଶୋଧିବା, ମାନେ ଗୋଟେ ଶୋଧାଶୋଧି ଉପରେ ଗୋଟେ ବହୁତ କଥା ଚାଲିଛି। ଯେ ଯାହାକୁ ପାରିଲା ଶୋଧିଲା। ଆପଣ ଗୋଟେ ଭଲ କଣ୍ଟେଣ୍ଟ କରନ୍ତୁ, ଲୋକ ଶୋଧିବେ, ଖରାପ କଣ୍ଟେଣ୍ଟ କରନ୍ତୁ, ଲୋକ ଶୋଧିବେ, ଯାହା କଲେ ବି ଲୋକ ଶୋଧୁଛନ୍ତି। ତ ଏଇଟା ଗୋଟେ କମନ୍ କଥା ହେଇଗଲାଣି।
ଟୁକୁନା ଭାଇଙ୍କୁ କେବେ ଖରାପ କମେଣ୍ଟ ଆସିଛି ଆଉ ଭାଇ ତାକୁ କେମିତି ନଜର ଅନ୍ଦାଜ କରନ୍ତି ନା କେମିତି ସେ ଲୋକମାନଙ୍କ ସାଙ୍ଗରେ ଡିଲ୍ କରନ୍ତି?
ମୁଁ କାହା ସହିତ କିଛି ଡିଲ୍ କରେନି। ମୋ ପାଖରେ ତ ଅପସନ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ରିମୁଭ୍ କରିଦିଏ। ଡିଲ୍ କରିବା
2 ସେକେଣ୍ଡରେ ଗେମ୍ ଓଭର।
ମୋତେ କିଏ ଗୋଟେ କିଛି ବି କହିଛି, ଯଦି ଅଥେଣ୍ଟିକ୍ କଥା କହିଥିବ। ଜଣେ ଜଣେ ଲୋକ ଅଛନ୍ତି, ବହୁତ ଅଥେଣ୍ଟିକ୍ କଥାରେ କମେଣ୍ଟ ଦିଅନ୍ତି ଯେ ଭାଇ, କଷ୍ଟ୍ୟୁମ୍ଟା ଟିକେ ଏଇଟା ଏମିତି ହେଇଥିଲା, ଭାଇ ଆପଣ ଗୋଟେ ହିସାବ ଭୁଲ କରିଦେଇଛନ୍ତି କହିଲା ବେଳେ। ଆମେ ଗୋଟେ ଗୁଲୁ ଭାଇଙ୍କର ମୋର ଏବେ ଗୋଟେ କରୁଥିଲୁ ଏପିସୋଡ଼, ସେଥିରେ ମୋତେ ଗୁଲୁ ଭାଇ କହୁଛନ୍ତି, ତୋତେ 17 ବର୍ଷ 8 ମାସ ହେଲା, ଆଉ 2 ମାସ ପରେ ତୋତେ 18 ବର୍ଷ ହେଇଯିବ। ଆକ୍ଚୁଆଲି 8, 9, 10, 11, 12, 4 ବର୍ଷ, 4 ବର୍ଷଟା 2 ବର୍ଷ କହିଦେଇଛନ୍ତି। ସେଇଟା ଲୋକ କମେଣ୍ଟ ହେଲେ ସେଇଭଳିଆ କମେଣ୍ଟକୁ ଆମେ ଆକ୍ସେପ୍ଟ କରୁ। କିନ୍ତୁ କିଛି ନ ଦେଖି ମା ଭଉଣୀ ଶୋଧିଦେବେ, ସାଙ୍ଗେ ସାଙ୍ଗେ ଆରମ୍ଭ କରିବେ, ସାଙ୍ଗେ ସାଙ୍ଗେ ସେଇଠି ଯିବ, ରିମୁଭ୍ କରିଦେବ, ସରିଲା। କେତେ ଥର ଜଣେ କମେଣ୍ଟ ଦେବ, ସରିଗଲା କଥା। ଯୁକ୍ତି କରିବା କ'ଣ ଦରକାର? ଲୋକ ତ ବଦଳି ପାରିବେନି ନା, ଆମକୁ ନିଜକୁ ଚେଞ୍ଜ ହେବାକୁ ପଡ଼ିବ।
ଆପଣ ଯେତେବେଳେ ଆପଣଙ୍କ ଚ୍ୟାନେଲରେ ଝିଅ ଗେଟଅପ୍ ନେଇକି ଲୋକମାନଙ୍କ ପାଖରେ ଭିଡ଼ିଓ ବନେଇବା ଆରମ୍ଭ କରିଥିଲେ ଏବଂ ଲୋକମାନେ ତାକୁ ଭଲ ପାଇବା ଦେଇଥିଲେ, ସେଇଥିରୁ କିଛିଟା ଡାଇଲଗ୍ ଆମେ ଶୁଣିବା, ଦର୍ଶକମାନଙ୍କୁ ଶୁଣେଇବା।
ଏବେ ଗୋଟେ ବନେଇଥିଲୁ ରିସେଣ୍ଟ, ପ୍ରଧାନ ଘର ସାନ ବୋହୂ। ସିଏ ବଡ଼ ବଡ଼ ଯା ସାନ ଯା ଭିନ୍ନ ହେଇଯାଇଛନ୍ତି। ବଡ଼ ଯାର କିଛି ପିଲା ଛୁଆ ହେଉନି, ସାନ ଯାର ଛୁଆଟା ବଡ଼ ଯା ଘରକୁ ପଳେଇଛି ଖାଇବା ପାଇଁ, ଚୁଡ଼ା ଖାଉଛି ବସିକି। ସେଠୁ ମୁଁ ଆସିଛି ସେପଟୁ ଆଉ ଓ ହୋ ହୋ ହୋ, ଯଶୋମତୀ ରାଣୀ ତ ଆଉ ମୋ ଛୁଆକୁ କୋଳରେ କୃଷ୍ଣ ଭାବିକି ବସେଇକି ଖୋଉଛୁ। ହୟ ଅପା, ଆଁ ବାଞ୍ଝ ଅପୁତ୍ରିକ ନାରୀ, ତମ ମୁହଁ ଚାହିଁଲେ ଲାଭ ମାନେ ଶୁଭ ନାହିଁ। ଆଁ ଲୋକ କ'ଣ କହୁଛନ୍ତି? ଆଁ କ'ଣ କହୁଛନ୍ତି? ଆଁ ଆହୁରି ତମେ ଦେଖି ସହିପାରୁନ, ମୋରି ଛୁଆକୁ ଆଣି ପେଡ଼ାରେ ପୁରେଇ ଦେଉଛ ଏମିତି। ଏ ହେ ଟୋକା, ହେ ତତେ ଏମିତି ଏଠି ବଡ଼ ବୋଉ ବାଦାମ ବାସୁଛି, ଆଁ ଘରେ ପା କହିଲି ଚୁଡ଼ା ଖାଇକି ଯା। ଏଇଟାକୁ ଦିଅନ୍ତି କଷିକି। ଏଇଭଳିଆ ଗାଁର ଯେଉଁ ଟିପିକାଲ।
ଏଇଭଳିଆ କରିକି ଆପଣ ଲୋକମାନଙ୍କ ଭଲ ପାଇବା ସାଉଁଟୁଛନ୍ତି ଏବଂ ତାପରେ ନେକ୍ସଟ ଭିଡ଼ିଓ ପାଇଁ ଯେତେବେଳେ ଲୋକମାନେ କିଛି କମେଣ୍ଟରେ ଲେଖୁଥିବେ କି ଏଇଭଳିଆ ଭିଡ଼ିଓ ଭାଇ ଟିକେ ଆଣନ୍ତୁ, ତ ସେତେବେଳେ ନିଜକୁ କେତେ ପ୍ରିପେୟାର କରିବା ପାଇଁ ପଡ଼େ?
ବହୁତ ପ୍ରିପେୟାର କରିବାକୁ ପଡ଼ିବ। ମୋର ମଝିରେ ଗୋଟେ ଚାଲିଥିଲା ଗୁରୁବାରୀ। ଗୁରୁବାରୀଟା ପୁରା ମୁଁ ସିରିଏଲ୍ ଫର୍ମାଟ୍ରେ ଚଲେଇଥିଲି, ଗୋଟେ ୟୁଟ୍ୟୁବରେ ଗୋଟେ ସିରିଏଲ୍ ଫର୍ମାଟ୍। ଗୁରୁବାରୀ କି କିଏ ବିଷ ଦେଇଦେଲା, ଗୁରୁବାରୀ କୋଉଦିନ ଛାତରୁ ଡେଇଁ ପଡ଼ିଲା, ଗୁରୁବାରୀ ଶାଶୁ ତାକୁ ଛାତରୁ ଠେଲିବା ପାଇଁ ଉପରୁ ଯାଇଛି, କି ଗୁରୁବାରୀ ଶାଶୁ ତା ନାଁରେ କ'ଣ ଗୋଟେ ଷଡ଼ଯନ୍ତ୍ର କରିଛି। ଇଏ ଗୋଟେ 10-15 ଏପିସୋଡ଼ ମୁଁ ଥରେ ଚଲେଇଲି। ଲୋକଙ୍କୁ ଭଲ ଲାଗେ। ଲୋକଙ୍କୁ ଟିପିକାଲ କଥା ଯେମିତି ବି ଦେଖେଇଲେ ଲୋକଙ୍କୁ ଭଲ ଲାଗେ। ଏଇଥିରୁ ଗୋଟେ ପ୍ରମାଣିତ ହେଲା ଯେ ଆମେ ଭଲ କଣ୍ଟେଣ୍ଟ କଲେ ଲୋକଙ୍କୁ ଭଲ ଲାଗିବ ସବୁବେଳେ। ସେମିତି ଖାଲି ସେଇ ଜିନିଷ କରିନି, ମୁଁ ବ୍ରଜ ଭାଇଙ୍କ ସହିତ ବି କରିଛି, ବାପ ହବା ପାପ କରିଛି, କି ହେବ ପୁଅ ପୋଷିଲେ କରିଛି। ଭଲ ଭଲ କଣ୍ଟେଣ୍ଟ ଯେ ଆଜିକାଲି ମାନେ ଗୋଟେ ଛୁଆଟେ କେମିତି କମ୍ପିଟେଟିଭ୍ ପ୍ରିପେୟାର ହେଉଛି, ଚାକିରି ପାଉନି, କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି, ତା ଉପରେ ବି କିଛି କଣ୍ଟେଣ୍ଟ ମୁଁ କରିଛି। ତ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଲୋକମାନଙ୍କୁ ଦେବା ଦରକାର।
ଗୋଟେ ଭିଡ଼ିଓ ବନେଇବା ପୂର୍ବରୁ, ତା ପୂର୍ବରୁ କେତେ ଟାଇମ୍ ନିଜକୁ ଚିନ୍ତା କରିବା ପାଇଁ ପଡ଼େ, ମୁଁ କେଉଁ ଭଳିଆ ଫର୍ମାଟ୍ରେ କଣ୍ଟେଣ୍ଟ ଆଣିବି, ଏବଂ ତା ପୂର୍ବରୁ କେତେ କଷ୍ଟ କରିବା ପାଇଁ ପଡ଼େ, ଏଇଭଳିଆ ସୁଟ୍ ହେବ, ଏଇ ପ୍ଲେସ୍ରେ ସୁଟ୍ ହେବା ଦରକାର, ଏଇ କଷ୍ଟ୍ୟୁମ୍ ଦରକାର, କ'ଣ କ'ଣ ସବୁ ଡିସାଇଡ଼୍ କରିବା ପାଇଁ ପଡ଼ିଥାଏ?
ଗୋଟେ 5-7 ଦିନ ଆଗରୁ ଭାବିବାକୁ ପଡ଼େ କଣ୍ଟେଣ୍ଟ କ'ଣ କରିବା, ଲୋକେସନ୍ କ'ଣ ନେବା ଆଉ କଷ୍ଟ୍ୟୁମ୍ କ'ଣ ନେବା। ସେ ସବୁ ଅଛନ୍ତି, ସବୁ ଡିପାର୍ଟମେଣ୍ଟ ୱାଇଜ୍ ଦେଇ ଦିଆଯାଏ ଯେ ସୁଶାନ୍ତ ଭାଇ ଆମର ଅଛନ୍ତି କଷ୍ଟ୍ୟୁମ୍ ଆଉ ମେକଅପ୍, ତାଙ୍କୁ ସେଇ ହିସାବରେ ଦିଆଯାଏ। ଆଉ ସୁମିତକୁ କହିଦିଏ, ସେ ତା'ର ପ୍ରଡ଼କ୍ସନ୍ ବୁଝିଦିଏ ଯେ କେଉଁଠି ଲୋକେସନ୍ ହେବ, କ'ଣ ଖାଇବେ, କେତେବେଳେ କିଏ ଆସିବ, କ'ଣ ହେବ କ'ଣ ନାହିଁ, ସବୁ କଥା ସିଏ ବୁଝିଦିଏ। ବାକି କ୍ୟାମେରା ନିହାର କରୁଛି କି ଏଡ଼ିଟର୍, ସମସ୍ତେ ଗୋଟେ ଟିମ୍ ହେଲେ କାମଟା ଶୀଘ୍ର ସରିଯାଏ। ମୁଁ କଣ୍ଟେଣ୍ଟ ଭାବିଦିଏ, ସେମାନଙ୍କ ଭିତରେ ବାଣ୍ଟି ଦିଏ ଯେ ଏଇଆ ଏଇଆ ଜିନିଷ ଏମିତି ହିସାବରେ ସୁଟିଂ ହେବ, ସରିଗଲା, ହେଇଯାଏ।
ଆଜିକାଲି ପିଲାମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ତ ସେଥିପାଇଁକି ବହୁତ ପ୍ରକାର ପ୍ରୋଗ୍ରାମ୍ ରହୁଛି, ତ ସେ ପ୍ରୋଗ୍ରାମ୍ ମାଧ୍ୟମରେ ସେମାନେ ଇଣ୍ଡଷ୍ଟ୍ରିରେ ପାଦ ଦେଉଛନ୍ତି। କିନ୍ତୁ ଆଗରୁ ଏସବୁ ଚାନ୍ସେସ୍ ନଥିଲା। ଆଗରୁ ଯେଉଁମାନେ ଯେତିକ ବି କଳାକାର ଅଛନ୍ତି, ତାଙ୍କୁ ନିଜକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା, ନିଜକୁ ସୋ ଅପ୍ କରିବା ପାଇଁ ପଡ଼ିଥିଲା। କିନ୍ତୁ ଆଜିକାଲି ପିଲାମାନଙ୍କ ପାଇଁ ଏ ଯେଉଁ ଗୋଟେ ସୁନ୍ଦର ପ୍ଲାଟଫର୍ମ, ସେ ବିଷୟରେ କ'ଣ କହିବେ? କେତେ ମାତ୍ରାରେ ତାଙ୍କୁ ଇନଭଲ୍ଭ କରିବା ପାଇଁ ଇଣ୍ଡଷ୍ଟ୍ରିରେ ଗୋଟେ ସୁନ୍ଦର ପ୍ଲାଟଫର୍ମ ମିଳିଛି?
ଦେଖନ୍ତୁ, ଆଗରୁ ଦୁଇ ତିନୋଟି ଚ୍ୟାନେଲ୍ ଥିଲା, ଯେମିତି ଦୂରଦର୍ଶନ, ETV, ଏମିତି ଦୁଇ ଚାରୋଟି ଚ୍ୟାନେଲ୍ ଥିଲା। କିନ୍ତୁ ବର୍ତ୍ତମାନ ଚ୍ୟାନେଲ୍ର ସଂଖ୍ୟା ବି ଧୀରେ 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 ବଢ଼ୁଛି। ବହୁତ ସାରା ଚ୍ୟାନେଲ୍ ହେଲାଣି, ବହୁତ ଭଲ ଭଲ ପ୍ଲାଟଫର୍ମ ଆସୁଛି ଆଉ ବହୁତ ଅଥେଣ୍ଟିକ୍ ୱେରେ ପିଲାମାନଙ୍କୁ ଚୁଜ୍ କରାହେଉଛି। କିନ୍ତୁ ମୁଁ ଗୋଟେ କଥା କହିବି ଯେ ପିଲାମାନେ ଯାଉଛନ୍ତି, ପିଲାମାନେ ସିଲେକ୍ଟ ହେଉଛନ୍ତି, କିନ୍ତୁ ମୁଁ ଗୋଟେ କଥା ନଜର କରୁଛି ଯେ ସିଲେକ୍ସନ୍ ହେଇଥିବା ପିଲାଙ୍କ ଭିତରୁ ବହୁତ କମ୍ ପିଲା କାମ ପାଉଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ଯଦି ଆମେ ଗୋଟେ ପ୍ରତିବର୍ଷ ସିଙ୍ଗିଂ ରିଆଲିଟି ଶୋ ପ୍ରାୟ ପ୍ରତି ଚ୍ୟାନେଲରେ ଗୋଟେ ଗୋଟେ ହେଉଛି, କିନ୍ତୁ ନୂଆ ସିଙ୍ଗର କେତେ ଆସୁଛନ୍ତି? ଯେଉଁମାନେ ଜିତିଗଲେ ସେମାନଙ୍କ କଥା ସରିଗଲା, ସେମାନେ ଯାଇ ଘରେ ସେଇ ଆୱାର୍ଡ଼ଟା ଧରିକି ବସୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି ଯେ ଯଦି ଆମେ ନୂଆ ଟ୍ୟାଲେଣ୍ଟ ବାଛୁଛନ୍ତି, ଯଦି କିଛି ମାନେ ହିରୋ ଖୋଜୁଛନ୍ତି, ହିରୋଇନ୍ ଖୋଜୁଛନ୍ତି କି ଭିଲେନ୍ ଖୋଜୁଛନ୍ତି କି କମେଡ଼ିଆନ୍ ଖୋଜୁଛନ୍ତି, ତାପରେ ତାଙ୍କୁ ଗୋଟେ ଗୋଟେ ପ୍ଲାଟଫର୍ମ ଦେବା ଦରକାର। କିଛି ଚ୍ୟାନେଲ୍ ଦେଉଛନ୍ତି, ଆଉ କିଛି ଚ୍ୟାନେଲ୍ ଦେଉନାହାନ୍ତି, ଇଏ ବି ଗୋଟେ ବଡ଼ କଥା। ତ ପିଲାମାନଙ୍କୁ ବାଛିବା ଏବଂ ପ୍ଲାଟଫର୍ମ ଦେବା, ଇଏ ହେଉଛି ପ୍ରଥମ କଥା। ଯେଉଁମାନଙ୍କୁ ପ୍ଲାଟଫର୍ମ ଦିଆହେଉନି, ସେମାନେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ପଳେଇ ଆସୁଛନ୍ତି। ଯେମିତିକି ବହୁତ ଥର ମାନେ ବହୁତ ଜାଗାରେ ବି ମୁଁ ଦେଖିଛି ଯେ ମୋର ଗୋଟେ ଦୁଇଟା ସାଙ୍ଗ ବି ଅଛନ୍ତି ଯେଉଁମାନେ ରିଆଲିଟି ଶୋରେ ୱିନର୍ ହେଇଛନ୍ତି କି ରନର୍ସ ଅପ୍ ହେଇଛନ୍ତି, କିନ୍ତୁ ସେମାନେ ଏବେ ଗାଁରେ ମାନେ କିଛି କାମ ନାହିଁ, ମାନେ ବସୁଛନ୍ତି, ଅପେକ୍ଷା କରୁଛନ୍ତି ଗୋଟେ ସିରିଏଲରେ କେତେବେଳେ ଅଡ଼ିସନ୍ ଦେଇଛନ୍ତି, ହେବ ନ ହେବ। ଯଦି ସିରିଏଲରେ ଅଡ଼ିସନ୍ ପୁଣି ତାପରେ ବି ଦେବାକୁ ପଡ଼ୁଛି, ତାହେଲେ ଏତେ ସିଲେକ୍ସନ୍ କରିବା କ'ଣ ଦରକାର? ତ ଏ ପ୍ଲାଟଫର୍ମ ଭଲ, କିଛି ଚ୍ୟାନେଲ୍ ୟୁଟିଲାଇଜ୍ କରୁଛନ୍ତି ପିଲାଙ୍କୁ ନେଇକି, କିନ୍ତୁ କିଛି ଚ୍ୟାନେଲ୍ ତାଙ୍କ ଶୋ ହିସାବରେ ଚାଲିଛନ୍ତି। ମାନେ କେତେଟା ରିଆଲିଟି ଶୋ ହେଉଛି, ଆପଣ ଯିବେ, ସେ ପିଲାଙ୍କୁ ଦେଖି ଆପଣ ଦୁଃଖରେ କାନ୍ଦି ପକେଇବେ। କେତେଟା ପିଲା ଯାଉଛନ୍ତି ଯେ ପିଲା ଯେଉଁ ବସିବା, ଯେଉଁ ଷ୍ଟ୍ରଗଲ୍ କରିବା, ଖାଇବା ପିଇବା, ରାତି 2ଟା ବେଳେ ଅଡ଼ିସନ୍ ଗୋଟେ ଡାକିବେ, ଗୋଟେ ନମ୍ବର ପଡ଼ିବ ରାତି 2ଟାରେ। ଯେଉଁ ଛୁଆ ସିଙ୍ଗିଂ ରିଆଲିଟି ଶୋରେ ଯାଉଛି, ସେ ଯଦି ରାତି 2ଟା ବେଳେ ଯାଇ ଗୀତ ଗାଇବ, କ'ଣ ଗାଇବ? ସେ ଯଦି ପ୍ରୋ ସିଙ୍ଗର ବି ହେଇଥିବ, ସେ ଗାଇଲା ବେଳକୁ ତାର ଭୁଲ ହେବ, ହେବନି? ସେଇ ଯେଉଁ କଷ୍ଟ, ସେ ଯେଉଁ ଷ୍ଟ୍ରଗଲ୍ ସାରିକି ପିଲାମାନେ ୱିନର୍ ହେଇକି ଯାଉଛନ୍ତି, ତାପରେ ଘରେ ଯାଇ ବସୁଛନ୍ତି। ଦେଖିବେ, ପ୍ରାୟ ଗାଁରେ ଲକ୍ଷ୍ୟ କରିବେ, ଗୋଟେ ଗୋଟେ ପିଲାଙ୍କର ଘରେ ସବୁ ଥୁଆ ହେଇଥିବ, ଏ ୱିନର୍, ସେ ୱିନର୍, ସେ ରନର୍ସ ଅପ୍, କିନ୍ତୁ ସେ ପିଲା ଘରେ ବସିଥିବ। କିଛିକା ଅର୍ଥରେ ଚ୍ୟାନେଲ୍ ଯେତେବେଳେ ସୁଯୋଗ ଦେବାକୁ ଚାହାନ୍ତି, ବାପା ମା ବି ବେଳେବେଳେ ରାଜି ହୁଅନ୍ତିନି, ଏ ଯେତିକି କଲୁ କଲୁ, ସେତିକି ଦରକାର ନାହିଁ। ତ ଏ ପ୍ଲାଟଫର୍ମ ଆଉ ପ୍ଲାଟଫର୍ମ ଆସିଥିବା ପିଲାଙ୍କୁ ଗୋଟେ ନୂଆ ଦିଶା, ନୂଆ ଦିଗ ଦେଖାଇବା ଦରକାର, ତାଙ୍କୁ ୟୁଟିଲାଇଜ୍ କରିବା ଦରକାର। ମୁଁ ଦୁଇ ତିନୋଟି ଚ୍ୟାନେଲ୍ ଦେଖିଛି, ଦୁଇଟି ଚ୍ୟାନେଲ୍ ବୋଧେ ଏମାନଙ୍କୁ ୟୁଜ୍ କରୁଛନ୍ତି, ବାକି ଅନ୍ୟମାନେ କେହି ୟୁଜ୍ କରୁନାହାନ୍ତି।
ଲାଇଫ୍ରେ ସକ୍ସେସ୍ ପାଇବା ପାଇଁ ହେଲେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥାଏ ଆଉ କେତେ ଦିନ ଷ୍ଟ୍ରଗଲ୍ କରିବା ପରେ ମଣିଷଙ୍କୁ ସକ୍ସେସ୍ ମିଳେ? ଏମିତି ବି ଥିବ ପିଲାମାନେ ଏତେ ଷ୍ଟ୍ରଗଲ୍ କରି କରି ଲାଷ୍ଟକୁ ମାନେ ଭାଙ୍ଗି ପଡ଼ିଥିବେ, ମୋତେ ଆଉ ଏତେ ସକ୍ସେସ୍ ପାଇବାର ନାହିଁ କି ମୁଁ ଆଉ ଏତେ ଷ୍ଟ୍ରଗଲ୍ କରିପାରିବିନି।
ଦେଖନ୍ତୁ, ସବୁ ଜିନିଷରେ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଉ ଷ୍ଟ୍ରଗଲ୍ଟା କେତେ ଦିନ କରିବାକୁ ପଡ଼ିବ ସେଇଟା କେହି ବି କହିପାରିବେନି। ହୁଏତ ବର୍ଷେ କରିବାକୁ ପଡ଼େ, 3 ଦିନ କରିବାକୁ ପଡ଼େ, 10 ଦିନ କରିବାକୁ ପଡ଼ିବ, 10 ବର୍ଷ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ନୱାଜୁଦ୍ଦିନ ସିଦ୍ଦିକି ହେଲେ 12 ବର୍ଷ 13 ବର୍ଷ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଧଣିଆ ବିକିବାକୁ ପଡ଼ିବ ଲାଷ୍ଟକୁ। ତ ଯଦି ଯେଉଁଠି ଷ୍ଟ୍ରଗଲ୍ ଅଛି, ତାପରେ ଗୋଟେ ଭଲ କଥାଟେ ଅଛି। ଯେଉଁଠି ଚାଲି ଯାଉଥିବା ପଥ ଗୁଡ଼ା କଣ୍ଟକିତ, ସେଠି ଉପରେ ପହଞ୍ଚିଲେ ନିହାତି ସହରଟା ତୁମକୁ ଛୋଟ ଦେଖାଯିବ।
ଇଏ ହେଉଛି ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ ଯେତେ କରି କରିକା ଯିବେ, ସେତେ ମଣିଷ ଶିଖି ଶିଖିକା ଯିବ। ୟାକୁ ଷ୍ଟ୍ରଗଲ୍ କୁହାଯିବନି, ୟାକୁ କୁହାଯିବ ଗୋଟେ ଭଗବାନଙ୍କ ଦ୍ୱାରା ତୁମ ପାଇଁ ଗୋଟେ ପାଠଶାଳା। ତୁମେ ଶିଖି ଶିଖିକା ଯାଉଛ। ରାସ୍ତାରେ ପଡ଼ିଲ ଖାଲରେ, ତାହେଲେ ଜାଣିଲ ଯେ ଖାଲରେ ଗଲେ ଲୋକ ପଡ଼ନ୍ତି, କାଦୁଅ ରାସ୍ତାରେ ଗଲେ ଗୋଡ଼ ଖସେ। ତ ଏଇଟା ହେଉଛି ଭଗବାନଙ୍କର ଗୋଟେ ବାଟ, ତୁମକୁ ଚାଲିବାର ଅଛି। ଯେତେବେଳେ ବାଟ ସରିବ, ତୁମକୁ ସେତେବେଳେ ଷ୍ଟ୍ରଗଲ୍, ଭଗବାନଙ୍କ ହିସାବରେ ତୁମକୁ ଷ୍ଟ୍ରଗଲ୍ର ଫଳ ମିଳିବ, ନହେଲେ ମିଳିବନି।
ଭାଇ, ଇଣ୍ଡଷ୍ଟ୍ରିରେ ଏତେ ଜଣ ସୁନ୍ଦର ସୁନ୍ଦର କମେଡ଼ିଆନ୍ ଅଛନ୍ତି, ଆପଣ କାହାକୁ ନିଜର ଇନ୍ସପାୟାର ବୋଲି ଭାବନ୍ତି?
ମୁଁ ପପୁ ସାର୍ଙ୍କୁ, ପପୁ ବମ୍ ବମ୍ ସାର୍ଙ୍କୁ ମୁଁ ଇନ୍ସପାୟାର ବୋଲି ଭାବେ। ସିଏ ତ ଗୁରୁ ଆମର। ବହୁତ ଜଣଙ୍କୁ ଇନ୍ସପାୟାର ଭାବରେ ଭାବେ, ମାନେ ପ୍ରଜ୍ଞାନ ଭାଇ, ପ୍ରଜ୍ଞାନ ଖଟୁଆ ଭାଇ, ଗୁଲୁଆ ଭାଇ ହୁଅନ୍ତୁ, ଯେଉଁମାନେ ବି ନୂଆ କରୁଛନ୍ତି, ଯେଉଁମାନେ ନୂଆ କିଛି କରୁଛନ୍ତି, ତାଙ୍କଠୁ ଆମର କିଛି ନିହାତି ଶିଖିବାର ଅଛି। ଏବେକା ଟ୍ରେଣ୍ଡର ପିଲାମାନେ ବି ନୂଆ ନୂଆ କଥା ତିଆରି କରୁଛନ୍ତି ଆଉ ଆମକୁ ତାଠୁ ଶିଖିବାର ଅଛି। ମୁଁ ବି ଏବେକା ଟ୍ରେଣ୍ଡର ପିଲା, କିନ୍ତୁ ମୋତେ ବି ଜୁନିୟରମାନଙ୍କ ଠାରୁ ବି କିଛି ଶିଖିବାର ଅଛି। ସିନିୟରମାନଙ୍କ ଠାରୁ ତ ବହୁତ ବହୁତ ଶିଖିକି ଆସୁଛି ଆଉ ଚାଲିଛି, ଚାଲିଥିବ।
ଆପଣ ଯେତେବେଳେ କହିଲେ କି ଆପଣଙ୍କୁ ଇନ୍ସପାୟାର ଭାବନ୍ତି ପପୁ ସାର୍ଙ୍କୁ, ପପୁ ପମ୍ପମ୍ଙ୍କ ସାଙ୍ଗରେ ଯେତେବେଳେ କାମ କରିବା ପାଇଁ ଅଫର୍ ମିଳିଥିଲା, ସେତେବେଳେ ଟିକେ ଡର ଲାଗୁଥିଲା, କାଳେ ମୋର କିଛି ଭୁଲ ହେଇଯିବ ଆଉ ସାର୍ ମୋତେ ଗାଳି କରିବେ?
ନା, ମୁଁ ଯେତେବେଳେ ମୋର ପ୍ରଥମ ଲକ୍ଷ୍ୟ ଥିଲା ଯେ ମୁଁ ତାଙ୍କ ସହିତ ହିଁ ଆକ୍ଟିଂ କରିବି। ପ୍ରଥମ ଲକ୍ଷ୍ୟ ଥିଲା ଯେ ମୁଁ ତାଙ୍କୁ କେମିତି ଟିକେ ଦେଖା କରିବି ଆଉ ଆକ୍ଟିଂ କରିବି। ତ ଯେତେବେଳେ ତାଙ୍କ ସହିତ ମିଳିଲା ଆକ୍ଟିଂ କରିବା, ମୁଁ ବହୁତ ନର୍ଭସ୍ ଥିଲି ଫାଷ୍ଟ। ତାଙ୍କୁ ଯେତେବେଳେ ପ୍ରଥମ ଥର ଦେଖିଲି, ସେ ଦିଲ୍ଲୀରୁ ଆସିଥିଲେ, ଏମ୍ସରୁ, ବହୁତ ପତଳା ଦେଖାହେଉଥିଲେ, ବହୁତ ପତଳା। ସେତେବେଳେ ତାଙ୍କ ଅବସ୍ଥା ଠିକ୍ଠାକ୍ ନଥିଲା। ତ ସେଇ ଟାଇମ୍ରୁ ମୁଁ ତାଙ୍କ ସହିତ ଆଜି ପର୍ଯ୍ୟନ୍ତ ଅଛି। ଆଉ ପ୍ରତି କଥାରେ, ପ୍ରତି ଜିନିଷରେ ସାର୍ ଶିଖାନ୍ତି ବହୁତ କଥା। ଯେମିତିକି ସିନେମା କଲେ ଚିରକୁଟ, ସେଥିରେ ସିଏ ମୋତେ ନେଇଛନ୍ତି। ମୁଁ ପ୍ରଥମ ସିନେମା ସ୍କ୍ରିପ୍ଟ ଲେଖିଲି, ମୋତେ ସାର୍ ହିଁ କରେଇଛନ୍ତି। ମୁଁ ପ୍ରଥମ ଗୀତ ଲେଖିଲି, ମୋତେ ସାର୍ ସୁଯୋଗ ଦେଇଛନ୍ତି। ମୁଁ ପ୍ରଥମେ ଷ୍ଟେଜ୍, ମାନେ ଷ୍ଟେଜ୍ ନୁହେଁ, କମେଡ଼ିର ଯେକୌଣସି ରିଆଲିଟି ଶୋ ହଉ, ମୋତେ ସାର୍ ହିଁ ପ୍ରଥମେ ସୁଯୋଗ ଦେଇଛନ୍ତି। ତ ସାର୍ ଏଣ୍ଟାୟାର ଗୋଟେ ପ୍ୟାକେଜ୍ ଆମ ପାଇଁ। ସାର୍ ଆମକୁ ସବୁ କଥା ଶିଖେଇଛନ୍ତି। ତ ତାଙ୍କ ସହିତ ପ୍ରଥମେ ପ୍ରଥମେ ଟିକେ ତ ଯାହା ବି ହେଲେ ନର୍ଭସ୍ ଲାଗିବ, ଲାଗିଥିଲା ଟିକେ ନର୍ଭସ୍।
ଆପଣ ଯେତେବେଳେ ସ୍କ୍ରିପ୍ଟ ଲେଖିଥିଲେ, ଟିକେ କେମିତି କ'ଣ ସ୍କ୍ରିପ୍ଟ ଲେଖିବେ ଏବଂ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିଲା ପରେ ଲୋକମାନଙ୍କର କେମିତି ରହିବ ଭଲ ପାଇବା, ଲୋକମାନେ କେମିତି ତାକୁ ଆକ୍ସେପ୍ଟ କରିବେ, ସେ ବିଷୟରେ ସେମିତି କିଛି ଭାବନା ଥିଲା?
ଗୋଟେ ସିନେମାର ସ୍କ୍ରିପ୍ଟ ଲେଖିବାଟା, ପ୍ରଥମେ ସ୍କ୍ରିପ୍ଟ ଲେଖିବା କଥାଟା ମୁଁ ଦୀପକ ସାର୍ଙ୍କ ଠାରୁ ଶିଖିଥିଲି, ଡକ୍ଟର ଦୀପକ ଜେନା। ତ ତାଙ୍କଠାରୁ ଯେତିକି ଶିଖିଥିଲି, ପପୁ ସାର୍ଙ୍କ ଠାରୁ ଟ୍ରେନିଂ ନେଲି ଯେ କେମିତି ସ୍କ୍ରିପ୍ଟଟା, କେମିତି ଗୋଟେ ସ୍କ୍ରିନ୍ ପ୍ଲେକୁ କେମିତି କେମିତି ଯୋଡ଼ା ହେବ। ଗୋଟେ ସିନେମାଟା ମନ ଇଚ୍ଛା ଲେଖି ହେବନି। ତ ସିନେମାର ପ୍ରତ୍ୟେକଟା ସିନ୍ର ଗୋଟେ ସିଙ୍କ୍ରୋନାଇଜେସନ୍ ଅଛି। ଫାର୍ଷ୍ଟ ସିନ୍ ସହିତ ସେକେଣ୍ଡ ସିନ୍ର କିଛି ବି ଗୋଟେ ଲିଙ୍କ୍ ଅଛି, ସେକେଣ୍ଡ ସିନ୍ ସହିତ ଥାର୍ଡ଼ ସିନ୍ର କିଛି ଲିଙ୍କ୍ ଅଛି, ତା ଭିତରେ କିଛି ଇଣ୍ଟରଲିଙ୍କଡ ସିନ୍ ଥାଏ। ତ ଏଇସବୁ ଜିନିଷ ବୁଝିଲା ପରେ ହିଁ ଜଣେ ଲେଖିପାରିବ। ଆଉ ଟୋଟାଲ୍ ଡ୍ରାମାଟା ତୁମ ମାଇଣ୍ଡରେ ଦେଖାଯାଉଥିବା ଦରକାର ସ୍କ୍ରିପ୍ଟ ଲେଖିଲା ବେଳେ। ଗୋଟେ ଲୋକ ବସିଛି, ଖାଉଛି, କ'ଣ କରୁଛି, କ'ଣ ନାହିଁ, ସବୁ ଜିନିଷ ଗୋଟେ ସ୍କ୍ରିପ୍ଟରେ ଦେଖାଯାଉଥିବା ଦରକାର। ଆଉ ପପୁ ସାର୍ ସ୍କ୍ରିନ୍ ପ୍ଲେ, ସିନେମାର ସ୍କ୍ରିନ୍ ପ୍ଲେ କରିବାରେ ପୁରା ମାହିର। ସେ ବହୁତ ଭଲ ସ୍କ୍ରିନ୍ ପ୍ଲେ କରନ୍ତି, ଭଲ ଲାଗେ।
ଆଜି ପର୍ଯ୍ୟନ୍ତ ଏମିତି କିଛି ଘଟଣା ଘଟିଛି ଯାହାକି ଆଜି ପର୍ଯ୍ୟନ୍ତ ବି ସେ ଦିନକୁ ଟୁକୁନା ଭାଇ ଯଦି ମନେ ପକାନ୍ତି ବହୁତ ହସନ୍ତି କି ଛୁଆବେଳେ କେତେ ବଦମାସି କରିଥିଲି, କି ଏମିତି କିଛି ମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସକ୍ସେସ୍ ପାଇବା ପାଇଁ, ଯେତେବେଳେ ଆପଣ ଭୁବନେଶ୍ୱରକୁ ଆସିଛନ୍ତି ଏବଂ ସକ୍ସେସ୍ ପଛରେ ଧାଇଁଛନ୍ତି, ସକ୍ସେସ୍ ପାଇବା ପଛରେ ଯେତିକି ଷ୍ଟ୍ରଗଲ୍ କରିଛନ୍ତି, ସେ ସମୟ ଭିତରେ ଏମିତି କିଛି ଗୋଟେ ଦିନ ରହିଛି କି ଆପଣଙ୍କ ଟାଇମ୍ରେ ମେମୋରି, ତ ସେଇଟା ଆମେ ଚାହିଁବା କି ଦର୍ଶକମାନଙ୍କୁ ଟିକେ ଶୁଣେଇବା ପାଇଁ?
ବହୁତ ଆମର ମେମୋରି ତ ବହୁତ। ମୋ ସାଙ୍ଗମାନଙ୍କ ସହିତ ମୁଁ ଭୁବନେଶ୍ୱର ଆସିଲା ପରେ ମେମୋରି ବହୁତ। ଯେତେବେଳେ ଗ୍ରାଜୁଏସନ୍ କରୁଥିଲି ଯାଜପୁର ଟାଉନରେ, ସେତେବେଳେ ବି ତାଙ୍କ ସହିତ, ସାଙ୍ଗମାନଙ୍କ ସହିତ ମେମୋରି ବହୁତ। ଏଠିକି ଯେବେ ଆସିଲୁ, ମୋ ସାଙ୍ଗମାନେ ଆଉ ମୁଁ, ଆମେ ଦୁଇ ଜଣ ମାନେ ଅଲଗା ଅଲଗା ଧାରାରେ କାମ କରୁଥିଲୁ। ମୁଁ ସିନେମା ପାଇଁ କାମ କରୁଥିଲି, ସେମାନେ ପ୍ରାୟ ମାନେ ପାର୍ଟ ଟାଇମ୍ ଜବ୍ ପାଇଁ କାମ କରୁଥିଲେ। ତାଙ୍କର ଗୋଟେ ମେମୋରି ମୋର ମନେ ଅଛି। ମୋର ଦୁଇ ଜଣ ସିନିୟର ସାଙ୍ଗ ଥିଲେ, ଜଣଙ୍କ ନାଁ ଅଭୟ, ଜଣଙ୍କ ନାଁ ମହେଶ। ସିଏ ଦୁଇ ଜଣଙ୍କର ଗୋଟେ ଗୁରୁ ଥିଲା, ତା ନାଁ ହେଉଛି ପପୁ ଭାଇ। ହେଲା, ତ ପପୁ ଭାଇ ଯାହା କହିବ ତାଙ୍କର ସେଇଆ। ତ ଇଏ ଯେତେବେଳେ ଜବ୍ ଫବ୍ କିଛି ଦରକାର ପଡ଼ିବ, ସେ ସାଙ୍ଗେ ସାଙ୍ଗେ ଫୋନ୍, ହ୍ୟାଲୋ, ଆରେ କେଉଁଠି, ଟିକେ ପଳେଇ ଆସିବୁ କି, ଗୋଟେ କାମ ଥିଲା। ତ ଏମିତି କହିକି ଡାକି ଦେଇଛି, ଡାକିକି ତାଙ୍କୁ କହିଦେଇଛି। ଆଉ ଇଏ ଦୁଇ ଜଣ ପୁଣି ଗ୍ରାଜୁଏଟ୍ ଫ୍ରାଜୁଏଟ୍ କରିକି ଆସିଛନ୍ତି। ତାଙ୍କୁ କହିଲା, ଆଉ ଗୋଟେ ସିମ୍ପଲ୍ କାମଟେ ଅଛି, କରିବ କି? 500 ଟଙ୍କା ଲେଖା ଦିଅ। 500 ଟଙ୍କା ଲେଖା ନେଇଗଲା। କହିଲା, କ'ଣ ସିମ୍ପଲ୍ କାମ? ନା, ଗୋଟେ ଗାଡ଼ି ଆସିବ, ଗାଡ଼ିରେ ତୁମେ ବସିବ, ଯିବ, ବୁଲିବ, ପୁଣି ଆସିବ, ଗାଡ଼ିରେ ଓହ୍ଲେଇବ। ଦରମା କେତେ? 3500 ମାସକୁ। ଇଏ କହିଲେ ରେଡ଼ି। ସକାଳୁ ଉଠି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପୁରା ଜୋତା ଫୋତା ପିନ୍ଧି ଘଣ୍ଟା ଫଣ୍ଟା ବାନ୍ଧି ଯାଇ ବୁଲୁଛନ୍ତି। ଆଉ ହଁ, ପପୁ ଭାଇ, କାହିଁ ଗାଡ଼ି ଆସିଲାନି? ପପୁ ଭାଇ କହୁଛି, ଆରେ ଦେଖ ଦେଖ, ସେ ପାଖରେ ଗୋଟେ କେଉଁଠି ଗାଡ଼ି ଥିବ। ଇଏ ଦେଖିଲା, ଆଉ ପପୁ ଭାଇ, କିଛି ଗାଡ଼ି ନାହିଁ, ଗୋଟେ କୁକୁଡ଼ା ଗାଡ଼ି ଠିଆ ହେଇଛି।
କହିଲା, ସେଇ ଗାଡ଼ି ବା, ସେଇ ଗାଡ଼ିରେ ବସିକି ପଳା। କହୁଛି, କ'ଣ ଏଇ ଗାଡ଼ିରେ ଯିବି? ଆରେ ସେଇ ଗାଡ଼ିରେ ବସିକି ଯିବୁ, କେଉଁଠି କେତେ କୁକୁଡ଼ା ଓହ୍ଲେଇଲା, କେଉଁଠି କେତେ କୁକୁଡ଼ା ଅନଲୋଡ଼ ହେଲା, କେଉଁ ଗାଡ଼ିରେ ଲେଖିକି ଆସିବୁ। ଏସବୁ ଗୋଟେ ଗୋଟେ ସ୍ମୃତି, ଭାବିଲେ ଯେତେବେଳେ ଭାବିଲେ ବି ହସ ଲାଗେ। ଆମେ ବେଳେବେଳେ ରୁମ୍ରେ ମନେ ପକାଇ ହସୁ। ସେଇଟା ଗୋଟେ। ଆଉ ଗୋଟେ ହେଉଛି, ଆଉ ଗୋଟେ ସାଙ୍ଗକୁ କହିଲା, ତୁ ଗୋଟେ କାମ କର, ଗୋଟାଏ ଦୋକାନରେ ରହିବୁ, ତୋ କାମ ହେଉଛି ଲୋକ ଆସିବେ, ଜିନିଷ ପ୍ୟାକ୍ କରିକି ଥୁଆ ହେଇଥିବ, ତୁ ଖାଲି ବଢ଼େଇବୁ। ଦରମା କେତେ? 7000। ଠିକ୍ ଅଛି। ଇଏ ଯେତେବେଳେ ଯାଇ ପହଞ୍ଚିଲା ସେଠୁ ଇଏ କହିଲା, ଆଉ ମାଲିକ, ସେ ଦୋକାନ ମାଲିକ, କେତେ ପାଠ ପଢ଼ିଛ? ନା +3। +3 ପଢ଼ି କ'ଣ ତୁମେ ଏଇ କାମ କରିପାରିବ? ସେ କହିଲା, କ'ଣ? ନା ଆମ ଆଇରନ୍ ଦେଇକି ଲୋକଙ୍କୁ, ଆଇରନ୍ ଦେଇକି ଜିନିଷ ଥୁଆ ହେଇଥିବ, ତୁମେ ଡ୍ରାଏ ୱାଶ୍ରେ ଖାଲି ହିସାବ କରି ଲୋକଙ୍କୁ ଦେବ, ଲୋକଙ୍କର ଶାଢ଼ୀ ଗଞ୍ଜି ଏଇସବୁ ଜିନିଷ ହିସାବ କରି ରଖିବ। ବେଳେବେଳେ ଏମିତି ଏମିତି ଘଟଣା ଘଟେ, ତାକୁ ମିଶାଇ ଦେଲେ ସେ ଗୋଟେ ଟୋଟାଲ୍ ସ୍କ୍ରିପ୍ଟ।
ସବୁ କାହାଣୀକୁ ନେଇକି ଆପଣ ଗୋଟେ ଲେଖା ସ୍କ୍ରିପ୍ଟ ବନାନ୍ତି ଏବଂ ସେଇ ସ୍କ୍ରିପ୍ଟ ମାଧ୍ୟମରେ ଯେଉଁ ଭିଡ଼ିଓ କରନ୍ତି, ଲୋକମାନେ ତାକୁ ଭଲ ପାଇବା ଦିଅନ୍ତି। ଆଜିକାଲି ସୋସିଆଲକୁ ଆମେ ଏମିତି କ'ଣ ମେସେଜ୍ ଦେବା ଦରକାର ଯେଉଁଥିପାଇଁ କି ପିଲାମାନେ ନିଜ ସକ୍ସେସ୍ ପଛରେ ଯେଉଁଟା ଧାଉଁଛନ୍ତି ତାକୁ ଯେତିକି ପ୍ରାୟୋରିଟି ନ ଦେଉଛନ୍ତି, ଅନ୍ୟମାନେ କିଏ କ'ଣ କଲା ଆମେ ଟିକେ ତା କ୍ଷେତ୍ର ଆଡ଼କୁ ପଳେଇବୁ କି, ଆମେ ଟିକେ ନିଜ ଟ୍ରାକ୍ରୁ ଅନ୍ୟ ଟ୍ରାକ୍କୁ ଯାଇକି ସେ ସକ୍ସେସ୍ ପାଇବା ପାଇଁ ଇଚ୍ଛା କରିବୁ କି? ଏଇ ଜିନିଷ ଗୁଡ଼ାକ ପିଲାମାନଙ୍କ ମାଇଣ୍ଡରୁ କେମିତି ହଟିବ ଏବଂ ସେମାନେ ନିଜ ଟ୍ରାକ୍ରେ କେମିତି ରହିକି ସକ୍ସେସ୍ ପାଇବେ?
ଯଦି ଲକ୍ଷ୍ୟଟା ଗୋଟିଏ ଥିବ, ଗୋଟିଏ ଜାଗାକୁ ଲକ୍ଷ୍ୟ କରିକି ମାରିବେ, ତାହେଲେ ତୀରଟା ଯାଇକି ସେ ଗୋଟିଏ ଜାଗାରେ ବାଜିବ। ଯଦି ମୁଁ କଦଳୀ ଗଛକୁ ଲକ୍ଷ୍ୟ କରିଛି, ଇଆଡ଼େ ଦେଖିଲା ବେଳକୁ ସଜନା ଗଛକୁ ଅନେଇଛି, ସଜନା ଗଛରେ ତୀର ବାଜିବ, ତଳେ ପଡ଼ିବ, କିଛି ଲାଭ ହେବନି। ଫୋକସ୍ ଗୋଟେ, ଗୋଟିଏ ଫୋକସ୍ ରଖି ମଣିଷ କାମ କରିବା ଦରକାର। ମୁଁ ପୋଲିସଟେ ହେବି, ମୋର ପୋଲିସ ହେବାର ଇଚ୍ଛା। ମୁଁ ଡାକ୍ତର ହେବି, ମୋତେ ଡାକ୍ତର ହେବାର ଇଚ୍ଛା। ମୁଁ ଡାକ୍ତର ହେଇଥିବି, ବେଳେବେଳେ ଭାବିବି ଟିକେ ବ୍ଲଗ୍ କରିଦେବି। ମୁଁ ଡାକ୍ତର ପାଇଁ ମୁଁ କମ୍ପିଟେଟିଭ୍ ପ୍ରିପେୟାର ହେଉଥିବି, ବେଳେବେଳେ ଭାବିକି ଯେ ମୁଁ ଟିକେ କରିଦେଇଥାନ୍ତି ଷ୍ଟାଣ୍ଡଅପ୍ କମେଡ଼ି। ବେଳେବେଳେ ଇଚ୍ଛା ହେବ ମୁଁ ଟିକେ କରିଦେଇଥାନ୍ତି କେଉଁଠି ଗୋଟେ ପାର୍ଟ ଟାଇମ୍ ଜବ୍ କରିକି ଗୋଟେ କ'ଣଟେ କରିଦେଇଥାନ୍ତି, ବେଳେବେଳେ ଟ୍ୟୁସନ୍ କରିଦେଇଥାନ୍ତି। ଯାହା ଲକ୍ଷ୍ୟ ସେଇ ହିସାବରେ ପାଠ ପଢ଼ି ଚାଲ। କି ଯଦି ଜଣେ ବ୍ଲଗର ହେବାକୁ ଚାହୁଁଛି, କେବଳ ବ୍ଲଗ୍ ଉପରେ ସେ ଧ୍ୟାନ ଦେବ ନା, ବ୍ଲଗର ମୁଁ ଟିକେ କେଉଁ ଗୋଟେ ଦୋକାନରେ ପାର୍ଟ ଟାଇମ୍ ରହିଯିବି, ଯେତିକି ଟାଇମ୍ ମିଳିବ ମୁଁ ବ୍ଲଗିଂ କରିବି, ସେମିତି ନୁହଁ। ସିନେମାଟା କେବେ ପାର୍ଟ ଟାଇମ୍ ନୁହଁ କି ପାଠପଢ଼ାଟା ବି କେବେ ପାର୍ଟ ଟାଇମ୍ ନୁହଁ। କୌଣସି କାମ କିଛି ପାର୍ଟ ଟାଇମ୍ରେ କରାଯାଏନି, ଫୁଲ୍ ଟାଇମ୍ରେ କଲେ ହିଁ ସେ କାମ ଉପରେ ଫୋକସ୍ ରହେ। ତ ସମସ୍ତଙ୍କୁ ଗୋଟେ ଅନୁରୋଧ, ଯାହା ବି କରୁଛନ୍ତି ମନ ଦେଇ କରନ୍ତୁ, ଜି ଜାନ୍ ଲଗେଇ କରନ୍ତୁ ଆଉ ଫୋକସ୍ ଦେଇକି କରନ୍ତୁ, କଲେ ଯାଇକି ସକ୍ସେସ୍ ମିଳିବ ନିହାତି ଭାବରେ। ସେ ୟୁଟ୍ୟୁବ୍ ଭିଡ଼ିଓ ହେଉ, IAS officer ହେବାକୁ ହେଉ, ପୋଲିସ ହେଉ, ଡାକ୍ତର ହେଉ, ଚୋର ହେଉ, କିଛି ବି ହେଉ।
ଭାଇ ସକ୍ସେସ୍ ପାଇବା ପଛରେ ଏତେ ଟାଇମ୍ ୱେଷ୍ଟ କରୁଛନ୍ତି ଏବଂ ଏତେ ଟାଇମ୍ ଦେଲା ପରେ ଲୋକମାନଙ୍କଠୁ ଭଲ ପାଇବା ପାଉଛନ୍ତି ଏବଂ ସକ୍ସେସ୍ ପାଉଛନ୍ତି। ଯଦି ସକ୍ସେସ୍ ପାଇବା ପାଇଁ ନିଜ କ୍ୟାରିୟର ଗ୍ରୋ କରିବା ପାଇଁ ଏତେ ଟାଇମ୍ ଦେଉଛନ୍ତି, ଲାଇଫ୍ ପାର୍ଟନର ଖୋଜିବା ପାଇଁ କେତେ ଟାଇମ୍ ଦେଉଛନ୍ତି?
ଲାଇଫ୍ ଟାଇମ୍ ଲାଇଫ୍ ପାର୍ଟନର ଖୋଜିବା ପାଇଁ କିଛି ଟାଇମ୍ ଏପର୍ଯ୍ୟନ୍ତ ଭାବିନି। ଲାଗିବ, କିଛି ଟାଇମ୍ ଲାଗିବ, ନିହାତି ଭାବରେ ଲାଗିବ। ସବୁ ଜିନିଷ ପଛରେ ଗୋଟେ କାରଣ ଅଛି, କାହିଁକି, କେମିତି ଆଉ କେଉଁଠି, ଏଇ ତିନିଟା ଯେତେବେଳେ ହେଇଯିବ ମିଳିଯିବ।
ଭାଇଙ୍କର ସମସ୍ତେ କିଛି ଜଣ ଲଭ୍ ମ୍ୟାରେଜ୍ କରୁଛନ୍ତି। ଲଭ୍ ମ୍ୟାରେଜ୍ କଲା ପରେ ଯେତେବେଳେ ଅନସକ୍ସେସ୍ ହେଉଛନ୍ତି, ତ ଭାଇଙ୍କୁ ସେମିତି କିଛି ଡର ରହିଛି କି ଯଦି କାଳେ ମୁଁ ଲଭ୍ ମ୍ୟାରେଜ୍ କଲି ପୁଣି ସେଇଟା ମୋର ଅନସକ୍ସେସ୍ ହେଲା, ସେମିତି କିଛି ଡର ରହିଛି କି?
ଯେତେବେଳେ ପର୍ଯ୍ୟନ୍ତ ବୁଝାମଣା ଆଉ ଟ୍ରଷ୍ଟର ଇସ୍ୟୁ ଯେପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଲଭ୍ କ'ଣ, ଯଦି ଭଗବାନ ବି ଆସି ତୁମ ବାହାଘର କରିବେ, ଡିଭୋର୍ସ ହେଇଯିବ। ଯଦି ନିଜ ଭିତରେ ବୁଝାମଣା ଠିକ୍ ଅଛି, ତାହେଲେ ବିଶ୍ୱର କୌଣସି ଶକ୍ତି ନାହିଁ ଯେ ତୁମ ଦୁଇ ଜଣଙ୍କୁ ଅଲଗା କରିବ। ଯଦି ସତରେ ଯଦି ଜଣେ 10ଟା କଥା କହୁଛି ଆଉ ଯଦି ଜଣେ 3ଟା କଥା କହି ଚୁପ୍ ରହିଯାଉଛି, ତାହେଲେ ସେ ରିଲେସନସିପ୍ ଚାଲିବ। ଆଉ ଯଦି ଜଣେ 10ଟା କଥା କହୁଛି ଆଉ ଜଣେ ଯଦି ଚଢ଼ିକି 20ଟା କଥା କହିବ, ନିହାତି ଭାବରେ ଭାଙ୍ଗିଯିବ। ନିହାତି ଜଣକୁ ନା ଜଣକୁ କାହାକୁ ହେଲେ ଡାଉନ୍ ହେବାକୁ ପଡ଼ିବ। କେତେବେଳେ ସିଏ ଡାଉନ୍ ହେବା ଦରକାର, କେତେବେଳେ ଆମେ ଡାଉନ୍ ହେବା ଦରକାର। ଏମିତି ନେଇକି ହିଁ ସମୟ ଚାଲେ, ସଂସାର ଚାଲେ। ଗୋଟେ ବାଲାନ୍ସିଂ କଥା, ରେଲୱେ ଟ୍ରାକ୍ର ଦୁଇଟା ଟ୍ରାକ୍ ଭଳିଆ ଗୋଟେ ସଂସାର। ଗୋଟେ ଟ୍ରାକ୍ ଡାଉନ୍ ହେଇଗଲେ ଚଳିବନି। ଦୁଇଟାଙ୍କ ସମାନ୍ତରାଳ ଭାବରେ ମନ ମିଶେଇକି ତା ମଝିରେ ପଡ଼ିଥିବା ପାଥ ଭଳିଆ ମନ ଯଦି ମିଶେଇକି ଆଗକୁ ଆଗକୁ ବଢ଼ିଯିବ, ଟ୍ରେନ୍ଟା ଖୁବ୍ ସୁରୁଖୁରୁରେ ଚାଲିକି ଯିବ। ଯଦି କେଉଁଠି ଟିକେ ବି ସେଥିରୁ ଗୋଟେ ବି କାଠି ବାହାର କରିଦେବା, ଟ୍ରେନ୍ ଭୁଷୁଡ଼ି ଯିବ। ଏହା ହେଲା କଥା।
କୁହାଯାଏ କି ସବୁ କୌଣସି ଗୋଟେ ପୁରୁଷ ଯଦି ସଫଳତା ପାଇଥାଏ ତ ତା ପଛରେ ଗୋଟେ ନାରୀର ହାତ ଥାଏ। ତ ଆପଣ ଆଜି ପର୍ଯ୍ୟନ୍ତ ଯେତିକି ସଫଳତା ପାଇଛନ୍ତି, ଆପଣଙ୍କ ପଛରେ କାହାର ହାତ ରହିଛି?
ପ୍ରଥମ ନାରୀ ହେଉଛି, ସମସ୍ତଙ୍କ ସଫଳତା ପାଇବା ପଛରେ ପ୍ରଥମ ନାରୀ ହେଉଛି ତାଙ୍କ ବୋଉ। ବୋଉ ମୋତେ ଜନ୍ମ ଦେଇଛି ବୋଲି ତ ସିନା ମୁଁ ଆପଣଙ୍କ ସାମ୍ନାରେ ବସିଛି। ମୁଁ ଯଦି ଜନ୍ମ ନ ହେଇଥାନ୍ତି, କେଉଁଠି ବସିଥାନ୍ତି? ମେନ୍ ହେଉଛି ବୋଉ, ଦ୍ୱିତୀୟ ହେଉଛନ୍ତି ଭଗବାନ। ପ୍ରଥମେ ବୋଉ ଜନ୍ମ ଦେଇଛି, ଭଗବାନ ବାକି ସବୁ ଦେଇଛନ୍ତି। ଜୀବନ ଦେଇଛନ୍ତି, କର୍ମ ଦେଇଛନ୍ତି, ଚଳିବାର ସାହସ ଦେଇଛନ୍ତି, ଠିଆ ହେବାକୁ ମାଟି ଦେଇଛନ୍ତି, ମୁଣ୍ଡ ଉପରେ ଆକାଶ ଦେଇଛନ୍ତି, ପିଇବା ପାଇଁ ପାଣି ଦେଇଛନ୍ତି, ନିଶ୍ୱାସ ନେବା ପାଇଁ ପବନ ଦେଇଛନ୍ତି। ତ ଭଗବାନ, ବୋଉ ଆଉ ଭଗବାନ।
ସେ ମା ହେଇପାରନ୍ତି, ବାପା ବି ହେଇପାରନ୍ତି।
ଶେଷରେ ଗୋଟେ କମେଡ଼ି ଡାଇଲଗ୍ ମାଧ୍ୟମରେ ଆମେ ଆଜି କଥାବାର୍ତ୍ତା ସାରିବା।
କମେଡ଼ି ଡାଇଲଗ୍ ଏବେ ଗୋଟେ ରିସେଣ୍ଟ କହିଥିଲି, ସେଇଟା ବହୁତ ଭାଇରାଲ୍ ହେଉଛି। ମୁଁ ଦେଖୁଛି ପ୍ରାୟ ଲୋକ ତାକୁ ମେମ୍ସରେ ୟୁଜ୍ କରୁଛନ୍ତି। ସେ ଡାଇଲଗ୍ଟା ଥିଲା, ମାନେ ଆମର ଯିଏ ସୁଶାନ୍ତ ଭାଇ, ସେ ହେଇଛନ୍ତି ବଡ଼ ଭଉଣୀ, ମୁଁ ହେଇଛି ସାନ ଭଉଣୀ। ଆମେ ଗୋଟେ ସାବୁନ ଚୋରି କେସ୍କୁ ନେଇକି ବାଥରୁମ୍ ଆଗରେ ଚୁଟି ଘୁମା ଘୁମି ମାଡ଼ଗୋଳ। ସେଠୁ ମାଡ଼ଗୋଳ ସରିଗଲା ପରେ ବାପା ବୋଉ ସମସ୍ତେ ଠିଆ ହେଇଛନ୍ତି। ମୁଁ କହୁଛି, ଆଉ ପଦେ କଥା କହି ପଳେଇବି। ହୁଁ ହୁଁ ଫୁଲେଇ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଟୁକୁନା ଭାଇଙ୍କ ସାଙ୍ଗରେ କଥା ହେଲେ ଏବଂ ଆଜି ପର୍ଯ୍ୟନ୍ତ କେମିତି ରହିଥିଲା ତାଙ୍କ ଷ୍ଟ୍ରଗଲ୍ ଏବଂ ଗୋଟେ ଭିଡ଼ିଓ ବନେଇବା ପାଇଁ ହେଲେ ତାଙ୍କୁ କେତେ ତା ପୂର୍ବରୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼େ। ଟିମ୍, ଟୋଟାଲ୍ ଟିମ୍ର ମଧ୍ୟ ହାତ ରହିଛି। ଯଦି ଟୋଟାଲ୍ ଆମେ କୌଣସି ବି କାମ କରୁଛେ, ଯଦି ଆମ ଟିମ୍ ସପୋର୍ଟ ନ ରହିଛି, ତାହେଲେ ଆମେ କୌଣସି ବି କାମ କରିପାରିବା ନାହିଁ। ଯଦି ଆମେ ସକ୍ସେସ୍ ପାଉଛେ, ତାହେଲେ ସକ୍ସେସ୍ ପଛରେ ରହିବା ଦରକାର ଏବଂ ନିଜ ସକ୍ସେସ୍ ପଛରେ ଯଦି ନ ରହିକି ଆମେ ଅନ୍ୟ କୌଣସି ଲୋକ ଯଦି ସକ୍ସେସ୍ ପାଉଛି, ଆମେ ନିଜ ଟ୍ରାକ୍ରୁ ଓହରିକି ଆମେ ତା ଟ୍ରାକ୍କୁ ପଳାଉଛେ, ସେଇଟା କେବେ ବି କରିବା କଥା ନୁହେଁ। ସେସବୁ ଜିନିଷ ତ ଆମେ ଭାଇଙ୍କଠାରୁ ଶୁଣିଲେ। ଆଉ ଭାଇ ଯେଉଁ ସୁନ୍ଦର ସୁନ୍ଦର କମେଡ଼ି ଭିଡ଼ିଓ ମାଧ୍ୟମରେ ଆମକୁ ଆଜି ହସେଇଲେ, ଢେର ସାରା ମଜାମସ୍ତି ଆମେ ଆଜି କଥାବାର୍ତ୍ତା ହେଲେ ଟୁକୁନା ଭାଇଙ୍କ ମାଧ୍ୟମରେ। ଯଦି ଟୁକୁନା ଭାଇ ଯେଉଁ ଭିଡ଼ିଓ ବନାଉଛନ୍ତି, ତାକୁ ଦେଖିକି ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ନେକ୍ସଟ ଭିଡ଼ିଓ ବନେଇବା ପାଇଁକି ମଧ୍ୟ ଭାଇଙ୍କୁ ଟିକେ ଚିନ୍ତା କରିବା ପାଇଁ ପଡ଼ୁଛି କି ପୁଣି କେଉଁ ଭିଡ଼ିଓ ବନେଇବେ, ଆପଣମାନେ ତାକୁ ଆକ୍ସେପ୍ଟ କରିବେ କି ନାହିଁ, ଆପଣମାନେ ତାକୁ ଭଲ ପାଇବା ଦେବେ କି ନାହିଁ। ତ ନିହାତି ଭାବରେ ଆଜି ଯେମିତି ଟୁକୁନା ଭାଇଙ୍କ ସାଙ୍ଗରେ କଥା ହେଲେ, ନେକ୍ସଟ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସାଙ୍ଗରେ ଦେଖା ହେବା। ଧନ୍ୟବାଦ।